ପ୍ରେମିକ ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ କଳା ଜ୍ୟୋତିଷ ମୋ ଲୀଳା ପୁରୁଷ କଳା ଜ୍ୟୋତିଷ ମୋ ଲୀଳା ପୁରୁଷ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଆଜି ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଆରମ୍ଭ ହେବ। ଆମ ଲକ୍ଷ୍ମୀପ୍ରିୟା ମାତାଜୀ ଶ୍ଲୋକ 1ରୁ 8 ପର୍ଯ୍ୟନ୍ତ ଦେଖିବେ। ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ। ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଶ୍ରୀ ଭଗବାନଙ୍କର ସ୍ତୁତି ଏବଂ ଶ୍ରୀ ଭଗବାନଙ୍କର ପ୍ରାଦୁର୍ଭାବ। ଏ ଅଧ୍ୟାୟ ଆମର ଅଜାମିଳ ଉପାଖ୍ୟାନ ଅଧ୍ୟାୟର ପର ଅଧ୍ୟାୟ, ଏ ଚତୁର୍ଥ ଅଧ୍ୟାୟ। ଆମ୍ଭେମାନେ ପଢ଼ୁଥିଲେ ଶ୍ରୀମଦ୍ ଭାଗବତମରେ ଚତୁର୍ଥ ସ୍କନ୍ଦ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଶ୍ରୀ ସ୍ୱୟଂଭୁବ ମନୁଙ୍କର ପୁତ୍ର ଶ୍ରୀ ଉତ୍ତମ ମନୁ, ଶ୍ରୀ ଉତ୍ତମ ଥିଲେ ଏବଂ ଶ୍ରୀ ଉତ୍ତମଙ୍କର ଭାଇ ମଧ୍ୟ ଶ୍ରୀ ପ୍ରିୟବ୍ରତ ମହାରାଜ ହେଇଥିଲେ। ଏବଂ ଶ୍ରୀ ଉତ୍ତମଙ୍କର ଯେଉଁ ପୁତ୍ର ଥିଲେ, ସିଏ ଥିଲେ ଶ୍ରୀ ଧ୍ରୁବ ମହାରାଜ, ଯାହାଙ୍କର ଚରିତ୍ର ଆମେମାନେ ପାଠ କରିସାରିଛନ୍ତି ଚତୁର୍ଥ ସ୍କନ୍ଧରେ। ଶ୍ରୀ ଧ୍ରୁବ ମହାରାଜ କିଭଳି ଭାବରେ ବନକୁ ଗମନ କରିଥିଲେ ଏବଂ ତାପରେ କିପରି ସେ ଧ୍ରୁବ ଲୋକ ପ୍ରାପ୍ତ ହେଇଥିଲେ ଭଗବାନଙ୍କୁ ଭକ୍ତି କରିକି। ତାପରେ ଧ୍ରୁବ ମହାରାଜଙ୍କର ଯେଉଁ ପୁତ୍ର ଉତ୍କଳ ହେଇଥିଲେ ଏବଂ ସେ ଅତ୍ୟଧିକ ଭକ୍ତି ମାର୍ଗରେ ମାନେ ଆଗଭର ହେଇଥିବାରୁ ସେ ଭକ୍ତି କରି ଆଉ ସେ ରାଜ୍ୟ ଶାସନ କରିପାରିନଥିଲେ। କିନ୍ତୁ ତାଙ୍କର ଜଣେ ଭଉଣୀ ଥିଲେ ଭ୍ରାମୀ, ତାଙ୍କରି ପୁତ୍ର ବତ୍ସର ହିଁ ଧ୍ରୁବ ମହାରାଜଙ୍କ ପରେ ଏ ପୃଥିବୀକୁ ସମ୍ଭାଳିଥିଲେ, ରାଜ୍ୟଭାର ନେଇଥିଲେ। ତାପରେ ପୁଷ୍ଣାର୍ଣ୍ଣ ତାଙ୍କର ପୁତ୍ର ଥିଲେ ଏବଂ ତାପରେ ସର୍ବତେଜ ଏବଂ ଚାକ୍ଷୁଷ, ଯିଏକି ଜଣେ ମନୁ ହେଇଥିଲେ ଆଗେ, ଏବଂ ତାପରେ ଉନ୍ମୁଖ, ତାଙ୍କର ପୁତ୍ର ଥିଲେ ଅଙ୍ଗ। ଅଙ୍ଗଙ୍କ ପୁତ୍ର ଥିଲେ ଶ୍ରୀ ବେଣ। ଅଙ୍ଗ ଶ୍ରୀ ଭଗବାନଙ୍କୁ ମଧ୍ୟ ମାନେ ଯଜ୍ଞ ମାନେ ଇତ୍ୟାଦି କରି ଶ୍ରୀ ଭଗବାନଙ୍କୁ ପ୍ରସନ୍ନ କରି ସେ କରିଥିଲେ। ଏକଥା ଆମେ ଚତୁର୍ଥ ସ୍କନ୍ଧରେ ପାଠ କରିଥିଲେ। ତାପରେ ବେଣଙ୍କ ପୁତ୍ର ଥିଲେ ଶ୍ରୀ ପୃଥୁ ମହାରାଜ, ଏଙ୍କ ଚରିତ୍ର ମଧ୍ୟ ଆମେମାନେ ପାଠ କରିଥିଲେ। ଏବଂ ପୃଥୁ ମହାରାଜଙ୍କ ପୁତ୍ର ଥିଲେ ବିଜିତାଶ୍ୱ ଏବଂ ବିଜିତାଶ୍ୱଙ୍କର ପୁତ୍ର ଥିଲେ ହବିର୍ଧାନ। ହବିର୍ଧାନଙ୍କ ପୁତ୍ର ଥିଲେ ବହିର୍ଷଦ, ପ୍ରାଚୀନ ବହିର୍ଷଦ। ଇଏଙ୍କ ଲୀଳା ମଧ୍ୟ ଆମେମାନେ ପାଠ କରିଥିଲେ, କାରଣ ଏହି ସମୟରେ ଶ୍ରୀ ନାରଦଜୀ ତାଙ୍କୁ ଆସି ଯଜ୍ଞ କର୍ମରୁ ବିରତ କରାଇ ପୁରଞ୍ଜନ ଉପାଖ୍ୟାନ ଶୁଣାଇ ସେଥିରେ ସେ ତାଙ୍କୁ ବୈରାଗ୍ୟ ପ୍ରଦାନ କରିଥିଲେ ଏବଂ ଶ୍ରୀ ଭଗବାନଙ୍କର ଚରଣରେ ଭକ୍ତି କରିବା ପାଇଁ ସେ ତାଙ୍କୁ ଉପଦେଶ ଦେଇଥିଲେ। ରାଜା ପ୍ରାଚୀନ ବହିର୍ଷଦଙ୍କର ସମୟରେ ଯେଉଁ ପୁରଞ୍ଜନ ଉପାଖ୍ୟାନ ସେ ତାଙ୍କୁ ଶୁଣାଇଥିଲେ, ସେହି ସମୟରେ ତାଙ୍କର 10 ଜଣ ପୁତ୍ର, ସେମାନେ ତାଙ୍କୁ ପ୍ରଚେତା କୁହାଯାଏ ଏବଂ ସେମାନେ ଯାଇ ପାଣି ଭିତରେ ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଥିଲେ ଏବଂ ସେମାନେ ସମସ୍ତେ ଶ୍ରୀ ରୁଦ୍ରଙ୍କର, ଭଗବାନ ଶିବଙ୍କ ଠାରୁ ଉପଦେଶ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ଭଗବାନ ଶିବଙ୍କ ଠାରୁ ସେମାନେ ଉପଦେଶ ଗ୍ରହଣ କରିଥିଲେ, ସେ ଅଧ୍ୟାୟ ମଧ୍ୟ ଆମେମାନେ ଚତୁର୍ଥ ସ୍କନ୍ଧରେ ଶୁଣି ସାରିଛନ୍ତି। ଏବଂ ସେମାନଙ୍କୁ ପ୍ରଚେତା କୁହାଯାଏ ଏବଂ ସେ ଭଗବାନ ଶିବଙ୍କର ଯେଉଁ ଉପଦେଶକୁ ରୁଦ୍ରଗୀତ କୁହାଯାଏ। ଏ କଥା ଆମର ହେଇସାରିଛି। ତାପରେ ଇଏ ହେଲା ସ୍ୱୟଂଭୁବ ମନୁଙ୍କର ଉତ୍ତମ ଏବଂ ଧ୍ରୁବ ମହାରାଜଙ୍କର ବଂଶ ଅନୁଚରିତ୍ର ଅନୁସାରେ ଏଭଳି ହେଇଥିଲା। ଆମେ ମଧ୍ୟ ପଞ୍ଚମ ସ୍କନ୍ଧରେ ସ୍ୱୟଂଭୁବ ମନୁଙ୍କର ଦ୍ୱିତୀୟ ପୁତ୍ର ପ୍ରିୟବ୍ରତ ମହାରାଜଙ୍କର ବଂଶକୁ ମଧ୍ୟ ଆମେମାନେ ଶୁଣିଥିଲେ। ତାଙ୍କର ବଂଶରେ ପ୍ରିୟବ୍ରତ ମହାରାଜ କିଭଳି ଏ ଭୂମି ଭୂଖଣ୍ଡକୁ 7 ଭାଗରେ 7 ସମୁଦ୍ର ବିଭକ୍ତ କରିଥିଲେ ଏବଂ ତାଙ୍କର ବଂଶରେ ଭଗବାନ ଶ୍ରୀ ଋଷଭ ବି ଅବତୀର୍ଣ୍ଣ ହେଇଥିଲେ ଏବଂ ତାଙ୍କରି ବଂଶରେ ଭରତ ମହାରାଜ ଏବଂ ଏଭଳି ଭାବରେ ମାନେ ସେ ଚରିତ୍ର ଆମେମାନେ ପଞ୍ଚମ ସ୍କନ୍ଧରେ ଶୁଣିଥିଲେ। ଏବେ ଷଷ୍ଠ ସ୍କନ୍ଧରେ, ଯେତେବେଳେ ପଞ୍ଚମ ସ୍କନ୍ଧରେ ବ୍ରହ୍ମାଣ୍ଡ ବିବରଣ ହେଇଥିଲା, ସେତେବେଳେ ଯମ ଯେତେବେଳେ ବ୍ରହ୍ମାଣ୍ଡରେ ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରକାରରେ ରହୁଥିଲେ, ଏ କଥା ପରୀକ୍ଷିତ ମହାରାଜ ଶୁଣିଥିଲେ କି ସେଇ ମଣିଷକୁ ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ସୁଖ ସୁବିଧା କାହିଁକି ମିଳେ। ତାପରେ ତାର ଉତ୍ତରରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ନରକ ଲୋକ ବର୍ଣ୍ଣନ କରିଥିଲେ। କ'ଣ ଲୋକ କର୍ମ କଲେ କେଉଁ ପାପ ଭୋଗ କରେ, ନରକ ଲୋକର ଅବସ୍ଥିତି, କେତେ ପ୍ରକାର ନରକ ଯାତନା, ଏସବୁ ବର୍ଣ୍ଣନ କଲା ପରେ ପରୀକ୍ଷିତ ମହାରାଜ ନରକ ଲୋକରୁ ଉଦ୍ଧାର କେମିତି ପାଇବା ସେ ବିଷୟରେ ପ୍ରଶ୍ନ କରିଥିଲେ। ଯେତେବେଳେ କରିଥିଲେ, ସେତେବେଳେ ଅଜାମିଳ ଉପାଖ୍ୟାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶୁଣାଇ ସେ ଭଗବାନଙ୍କର ହରିନାମ ହିଁ ସର୍ବଶ୍ରେଷ୍ଠ ଏ କଥାକୁ ସେ ପ୍ରମାଣ କରିଥିଲେ। କିନ୍ତୁ ପୁଣି ସେ ମାନେ ଆମର ଉତ୍ତମ ଏବଂ ଧ୍ରୁବ ମହାରାଜଙ୍କର ବଂଶରେ ଯେ ପ୍ରଚେତା ମାନେ ଯାଇଥିଲେ ତପସ୍ୟା କରିବା ପାଇଁ, ସେଇ କଥାକୁ ପୁନର୍ବାର ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଆଗକୁ ଶୁଣାଉଛନ୍ତି। ଆଜି ଆମେ ସେ ଏଇ ଅଧ୍ୟାୟରୁ ପାଠ କରିବା କି ଧ୍ରୁବ ମହାରାଜଙ୍କର ବଂଶ ଚରିତ୍ରରେ ଯେଉଁ ପ୍ରଚେତା, 10 ଜଣ ପ୍ରଚେତା, ସେମାନେ ଭଗବାନଙ୍କୁ ରୁଦ୍ର ଗୀତଙ୍କର ଯେଉଁ ଶୁଣି ଭଗବାନ ଶିବଙ୍କ ଠାରୁ ସେମାନେ ଭଗବାନଙ୍କୁ ତପସ୍ୟା କରିଥିଲେ, ତାପରେ କ'ଣ ହେଇଥିଲା। ଏଥିରେ ଆଉ ଗୋଟେ ଘଟଣା ମଧ୍ୟ ଆପଣମାନଙ୍କୁ ମନେ ଥିବ। ଚତୁର୍ଥ ସ୍କନ୍ଧରେ ଯେତେବେଳେ ଦକ୍ଷ ମହାରାଜ ପ୍ରଜାପତି, ଯିଏକି ଶ୍ରୀ ବ୍ରହ୍ମାଜୀଙ୍କର ପୁତ୍ର ଥିଲେ, ତାଙ୍କରି କନ୍ୟା ମାତା ସତୀ ହେଇଥିଲେ ଏବଂ ସେତେବେଳେ ଦକ୍ଷ ପ୍ରଜାପତିଙ୍କର ତାଙ୍କର ଯଜ୍ଞ ଧ୍ୱଂସ ହେଇଥିଲା ଏବଂ ସିଏ ମାନେ ତାଙ୍କର ମୁଣ୍ଡରେ ଗୋଟେ ଛେଳିର ମୁଣ୍ଡ ଲଗାଇ ଯାଇଥିଲା ଏବଂ ତାପରେ ସିଏ ଭଗବାନଙ୍କୁ ଜାଣି ତାପରେ ଭଗବାନଙ୍କୁ ସ୍ତୁତି କରିଥିଲେ ଏବଂ ସବୁ ପ୍ରକାର କ୍ଷମା ତାଙ୍କୁ ମିଳିଯାଇଥିଲା। କିନ୍ତୁ ତାର କିଛି ଦିନ ପରେ ସେ ଶରୀରକୁ ପୁରା କରିଦେଇଥିଲେ ଦକ୍ଷ ପ୍ରଜାପତି। ସେ ପୁନର୍ବାର ଦ୍ୱିତୀୟ ଥର ସେ ଜନ୍ମ ହେଲେ। ଯେତେବେଳେ ଜନ୍ମ ହେଲେ ତାଙ୍କର ନାଁ ମଧ୍ୟ ସେଇ ଦକ୍ଷ ରଖାଯାଇଥିଲା ଏବଂ ସିଏ କିନ୍ତୁ ଏଙ୍କର ପୁତ୍ର ହେଇକି ଜନ୍ମ ହେଇଥିଲେ ପ୍ରଚେତାମାନଙ୍କର, ଯେଉଁଟାକି ବହୁତ ଯୁଗ ପରେ ସେ ଆଉ ଥରେ ଜନ୍ମ ଲାଭ କରିଥିଲେ। ସିଏ ହେଲେ 10 ଜଣ ପ୍ରଚେତାଙ୍କର ପୁତ୍ର। ତାପରେ ପୁଣି ତାଙ୍କର ବଂଶରେ ଅନ୍ୟମାନେ ମଧ୍ୟ ଜନ୍ମ ହେଲେ ଏବଂ ଏଙ୍କର ବଂଶ ଅନୁଚରିତ୍ର ଅନୁସାରେ ଭଗବାନଙ୍କ ଲୀଳା ଶୁଣାଇବା ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ବଡ଼ ସୁବିଧା। ତେଣୁ ସେ ଯେମିତି ଏବେ ସ୍ୱୟଂଭୂ ମନୁଙ୍କର ବଂଶ ଚରିତ୍ର ଚାଲିଛି, ସେ ଅନୁସାରେ ଆଗକୁ ଆଜି ଆମେ ପାଠ କରିବା କି 10 ଜଣ ପ୍ରଚେତାଙ୍କର ପୁତ୍ର ସେ ଦକ୍ଷ ପ୍ରଜାପତି ହେଇଥିଲେ, ଯେଉଁଟାକି ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ ଏବଂ ଏସବୁଥିରେ ଆମେମାନେ ଶୁଣିଥିଲେ। ଜୟ ଜଗନ୍ନାଥ। ରାଜ ଉବାଚ ଦେବାସୁର ନୃଣାଂ ସର୍ଗୋ ନାଗାନାଂ ମୃଗପକ୍ଷିଣାಂ ମାସାଶିକସ୍ତ୍ୱୟା ପ୍ରୋକ୍ତୋ ୟସ୍ତୁ ସାୟଂ ଭୁବ ଅନ୍ତରେ ତସୈବ ବ୍ୟାସମିଚ୍ଛାମି ଜ୍ଞାତୁଂ ମେ ଭଗବନ୍ୟଥା ଅନୁସର୍ଗଂ ୟୟା ଶକ୍ତୟା ସସର୍ଜ ଭଗବାନ ନ୍ୟାରଃ ଇତି ସମ୍ପ୍ରଶ୍ନମାକର୍ଣ୍ୟ ରାଜର୍ଷି ବାଦରାୟଣି। ସୂତ ଉବାଚ ଇତି ସମ୍ପ୍ରଶ୍ନମାକର୍ଣ୍ୟ ରାଜର୍ଷି ବାଦରାୟଣି ପ୍ରତିନନ୍ଦ୍ୟ ମହାୟୋଗୀ ଜଗାତ ମୁନି ସତ୍ତମା। ଶ୍ରୀ ଶୁକ ଉବାଚ ଯଦା ପ୍ରଚେତସଃ ପୁତ୍ରା ଦଶ ପ୍ରାଚୀନ ବହିର୍ଷଃ ଅନ୍ତଃ ସମୁଦ୍ରାଦୁନ୍ମଗ୍ନାଃ ଦଦୃଶୁର୍ଗ୍ରାଦୁମୈର୍വୃତାम् ଦୁଦ୍ରୁମୈଭ୍ୟः କୁଧ୍ୟମାନସ୍ତେ ତପୋଦୀପ୍ୟିତମନ୍ୟବଃ ମୁଖतो ବାୟୁମାଗ୍ନିं ଚ ସସୃଜସ୍ତଦ୍ବିଧକ୍ଷୟା ତାଭ୍ୟାं ତାଦାଭ୍ୟାं ତିର୍ଦହ୍ୟମାनं ସ୍ତାମୁପଲଭ୍ୟ କୁରୁଦ୍ୱୟः। ରାଜୋବାଚ ମହୋନ୍ ସୋମୋ ମନ୍ୟୁः ପ୍ରଶମୟନ୍ନିବ ମା ଦ୍ରୁମଭ୍ୟୋ ମହାଭାଗ ଦିନଭ୍ୟୋ ଦୁଗ୍ଧୁମର୍ହଥ ବିବର୍ଧ ଈଶବೋ ୟୁୟं ପ୍ରଜାନାं ପତୟः ସ୍ମୃତାः। ଅହୋ ପ୍ରଜାପତିର୍ପ୍ରତିର୍ଭଗବାନ୍ ହରିରବ୍ୟଥः ବନସ୍ପତିନୌଷଧିଶ୍ଚ ସସର୍ଜୋଜମିଷं ବିଭୁଃ। ଅନୁବାଦ ଲକ୍ଷ୍ମୀପ୍ରିୟା ମାତାଜୀ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ପଚାରିଲେ, ଭଗବାନ ସ୍ୱୟମ୍ଭୂ ମନ୍ୱନ୍ତର ଦେବତା, ଅସୁର, ମନୁଷ୍ୟ ଓ ସର୍ପ, ପଶୁପକ୍ଷୀ ଆଦିଙ୍କର କିପରି ସୃଷ୍ଟି ହୋଇଥିଲା, ତାହା ଆପଣ ଦ୍ୱିତୀୟ ସ୍କନ୍ଧରେ ସଂକ୍ଷେପରେ କହିଲେ। ମୁଁ ସେ ବିଷୟରେ ଟିକିଏ ବିସ୍ତାର ଭାବରେ ଜାଣିବାକୁ ଚାହୁଁଛି। ଯେଉଁ ଭଗବାନ ପ୍ରକୃତି ଆଦି କାରଣମାନଙ୍କର ମଧ୍ୟ ପରମ କାରଣ, ସେ ତାଙ୍କର ଯେଉଁ ଶକ୍ତି ଦ୍ୱାରା ସେ ଯେଉଁ ଭାବରେ ପରବର୍ତ୍ତୀ ସୃଷ୍ଟି କରନ୍ତି, ତାହା ଜାଣିବାକୁ ମଧ୍ୟ ମୋର ଇଚ୍ଛା ହେଉଛି। ଶ୍ରୀ ସୂତ ମହାରାଜା କହିଚାଲିଲେ, ହେ ଶୌନକାଦି ଋଷିଗଣ, ପରମ ଯୋଗୀ ବ୍ୟାସନନ୍ଦନ ଶ୍ରୀ ଶୁକଦେବଙ୍କ ରାଜର୍ଷି ପରୀକ୍ଷିତଙ୍କର ଏହି ସୁନ୍ଦର ପ୍ରଶ୍ନଟି ଶୁଣି ତାଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ କହିଲେ। ଶ୍ରୀ ଶୁକଦେବ କହିଲେ, ରାଜା ପ୍ରାଚୀନବର୍ହିଙ୍କର 10 ଜଣ ପୁତ୍ର ଥିଲେ। ସେମାନଙ୍କୁ ନାମ ଦିଆଯାଇଥିଲା। ସେମାନେ ସମୁଦ୍ରରୁ ବାହାରି ଦେଖିଲେ ଯେ ସେମାନଙ୍କର ପିତା ନିବୃତ୍ତିପରାୟଣ ହୋଇଯିବାରୁ ସମଗ୍ର ପୃଥିବୀ ବୃକ୍ଷମୟ ହୋଇଯାଇଛି। ସେମାନଙ୍କର ବୃକ୍ଷମାନଙ୍କ ଉପରେ ବଡ଼ କ୍ରୋଧ ହେଲା। ସେମାନଙ୍କର ତପୋବଳ କ୍ରୋଧାଗ୍ନିରେ ଆହୁତି ଢାଳିଦେଲେ। ଏଥର ସେମାନେ ବୃକ୍ଷ ସବୁକୁ ଜାଳିଦେବା ନିମିତ୍ତେ ନିଜ ମୁଖରୁ ବାୟୁ ଓ ଅଗ୍ନି ସୃଷ୍ଟି କରିଦେଲେ। ହେ ପରୀକ୍ଷିତ, ସେହି ଅଗ୍ନି ଓ ବାୟୁ ବୃକ୍ଷମାନଙ୍କୁ ଜାଳିଦେବାକୁ ଲାଗିଲା। ଏହା ଦେଖି ବୃକ୍ଷମାନଙ୍କର ରାଜାଧିରାଜ ଚନ୍ଦ୍ର ଓ ସେମାନଙ୍କର କ୍ରୋଧ ଶାନ୍ତ କରିବା ନିମିତ୍ତେ କହିଲେ, ହେ ମହାଭାଗ୍ୟବାନ ପ୍ରଚେତାଗଣ, ବୃକ୍ଷମାନେ ହେଉଛନ୍ତି ଅତ୍ୟନ୍ତ ଦୀନ ଓ ଅସହାୟ। ଆପଣମାନେ ସେମାନଙ୍କ ପ୍ରତି କ୍ରୋଧ କରନ୍ତୁ ନାହିଁ, କାରଣ ସମସ୍ତେ ଜାଣନ୍ତି ଯେ ଆପଣମାନେ ହେଉଛନ୍ତି ପ୍ରଜାପତି। ଆପଣମାନେ ପ୍ରଜାମାନଙ୍କର ଅଭିବୃଦ୍ଧି କରିବାକୁ ଚାହୁଁଛନ୍ତି। ହେ ପ୍ରଚେତାଗଣ, ପ୍ରଜାପତିମାନଙ୍କର ଅଧିପତି ଅବିନାଶୀ ଭଗବାନ ଶ୍ରୀହରି ପ୍ରଜାମାନଙ୍କର ମଙ୍ଗଳ ନିମିତ୍ତେ ତଥା ସେମାନଙ୍କର ଖାଦ୍ୟ ନିମିତ୍ତେ ହିଁ ସକଳ ବୃକ୍ଷଲତା ଓ ଔଷଧମାନ ସୃଷ୍ଟି କରିଛନ୍ତି। ଫଳ ପୁଷ୍ପାଦି ଆଚରଣ ପ୍ରସାଦ ହେଉଛି ସଂସାରରେ ପକ୍ଷୀମାନଙ୍କର ଖାଦ୍ୟ ଓ ପାନୀୟ। ଘାସ ତୃଣ ହେଉଛି ପାଦରେ ଚାଲି ପାରୁଥିବା ପ୍ରାଣୀଙ୍କର ଖାଦ୍ୟ। ହସ୍ତହୀନ ବୃକ୍ଷଲତା ହେଉଛନ୍ତି ହସ୍ତ ଥିବା ପ୍ରାଣୀମାନଙ୍କର ଖାଦ୍ୟ ଏବଂ ଧାନ, ଗହମ ଆଦି ଅନ୍ନ ହେଉଛି ଦୁଇ ପାଦ ଥିବା ମନୁଷ୍ୟମାନଙ୍କର ଖାଦ୍ୟ। ଷଷ୍ଠପୁଷ୍ଟ ଗାଈ ଓ ଓଟ ପ୍ରଭୃତି ହେଉଛନ୍ତି କୃଷି ଆଦି ଦ୍ୱାରା ଅନ୍ନ ଉନ୍ନୟନ କର୍ମରେ ସହାୟକ ପ୍ରାଣୀ। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ। ମାତାଜୀ ପାଠ କରୁଛ, ଧୀରେ ଧୀରେ ଟିକେ ଟିକେ ଶୁଣୁଛି, ଶୁଭ କଣ କମ ଶୁଣାଯାଉଛି।
ଦେହ ଭଲ ନାହିଁ, ସ୍ଲୋ ଟିକେ।
ଆପଣ ଫୋନରୁ ପଢୁଛନ୍ତି ନା ଗ୍ରନ୍ଥ ରଖିକି ପାଠ କରୁଛନ୍ତି?
ଆଜ୍ଞା ନାଇଁ, ବହି ପଢୁଥିଲି।
ମାତାଜୀଙ୍କର ଦେହ ଖରାପ, ମତେ ପ୍ରକାଶ ପ୍ରଭୁ କହିଥିଲେ ପାଠ କରିଦେବାକୁ।
ମୋ ଦେହ ଟିକେ
ମାତାଜୀଙ୍କ ଦେହ ଖରାପ, ତଥାପି ପାଠ କଲେ। ଧନ୍ୟବାଦ ମାତାଜୀ।
ହଉ ମାତାଜୀ, ଧନ୍ୟବାଦ। ଆପଣ ଦେଖିଥିବେ ଏଇ ଯୋଉ ଏ ଶ୍ଲୋକ ଯୋଉ ପାଠ କଲେ, ୟାର ଅର୍ଥ ସବୁ ଏଠି ମାନେ ଯେତେବେଳେ ଏଠି ଯୋଉ ପ୍ରଚେତାଗଣ ଯେଉଁମାନେ ତପସ୍ୟା କରୁଥିଲେ, ତାଙ୍କରି ଉପରେ ହିଁ ପ୍ରଶ୍ନ ପରୀକ୍ଷିତ ମହାରାଜଙ୍କର ହେଇଥିଲା। ସେ କହୁଛନ୍ତି କି ହେ ଭଗବାନ, ତୟା ଦେବାସୁର ନୃଣାଂ ନାଗାନାଂ ମୃଗପକ୍ଷିଣାಂ ସ୍ୱୟଂଭୁବ ଅନ୍ତରେ ସର୍ଗ ସମାସିକ ପ୍ରୋକ୍ତ। କି ଆପଣ ସ୍ୱୟଂଭୁବ ମନ୍ୱନ୍ତରରେ ଯେଉଁ କଥା ଯେତେବେଳେ ମୋତେ ଶୁଣାଇଥିଲେ, ଦେଖ ପରୀକ୍ଷିତ ମହାରାଜ ବୈବସ୍ୱତ ମନ୍ୱନ୍ତରରେ ହିଁ ଅବସ୍ଥିତ ଥିଲେ ଏବଂ ଆମେମାନେ ମଧ୍ୟ ବୈବସ୍ୱତ ମନ୍ୱନ୍ତରରେ ଅଛନ୍ତି। ସ୍ୱୟଂଭୁବ ମନ୍ୱନ୍ତର ଆମର ପୂର୍ବରୁ ମାନେ ସପ୍ତମ ସାତ ମନ୍ୱନ୍ତର, ସିଏ ହେଲେ ପ୍ରଥମ ମନୁ, ଆମେ ହେଲେ ସପ୍ତମ ମନୁ। ଜଣେ ମନୁ ଶାସନ କାଳରେ 71 ଚତୁର୍ଯୁଗ ମାନେ ସମୟ ବିତି ଯାଇଥାଏ। ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇଭଳି ଚାରୋଟି ଯୁଗ 71 ଥର ବିତିଯାଏ। ହାରାହାରି 290 ମାନେ ଯୁଗ ବିତି ଯାଇଥାଏ। ସେତେବେଳେ ଜଣେ ମନୁଙ୍କର ଶାସନ ସେତେବେଳେ ସମାପ୍ତି ହେଇଥାଏ। ମନୁଙ୍କର ଶାସନରେ ଆମର ଦେବରାଜ ଇନ୍ଦ୍ର ମଧ୍ୟ ବଦଳି ଯାଆନ୍ତି ଏବଂ ଆମର ଅନ୍ୟମାନେ ମାନେ ଯେଉଁମାନେ ସୂର୍ଯ୍ୟଙ୍କର ଯେଉଁମାନେ ଦ୍ୱାଦଶ ଆଦିତ୍ୟ, ସେମାନେ ମଧ୍ୟ ସେହି ସମୟରେ ପରିବର୍ତ୍ତନ ହେଇଯାଆନ୍ତି। ଏ ସୃଷ୍ଟିର ଯେଉଁ ଭାର ଯେଉଁମାନଙ୍କୁ ସବୁ ଦିଆଯାଇଥାଏ, ସେମାନେ ସମସ୍ତେ ସେଇ ସମୟରେ ବଦଳନ୍ତି ଏବଂ ସେମାନେ ଉପସ୍ଥିତ ରହିଲେ ମଧ୍ୟ ଅନ୍ୟମାନେ ସେ ଯେମିତି ଆମର ଇଏ ପରବର୍ତ୍ତୀ ମନ୍ୱନ୍ତରରେ ବଳି ମହାରାଜ ଇନ୍ଦ୍ରପଦକୁ ଗ୍ରହଣ କରିବେ, ସେ ଏପର୍ଯ୍ୟନ୍ତ ପାତାଳ ଲୋକରେ ଅଛନ୍ତି। ତେଣୁ ମନ୍ୱନ୍ତର ସମୟରେ ହିଁ ଇଏ ଆମେ ଶାସିତ ହେଇଥାନ୍ତି। ଆମେ ଯେଉଁ ସମୟରେ ଏବେ ଅଛନ୍ତି, ସିଏ ହେଲେ ଆମର ବୈବସ୍ୱତ ମନୁ, ଯିଏକି ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି। ଏବଂ ସେତେବେଳେ ସ୍ୱୟମ୍ଭୁବ ମନ୍ୱନ୍ତର କଥା ଥିଲା ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ଏ ବର୍ଣ୍ଣନ କରିବା ପାଇଁ ସେ ସ୍ୱୟମ୍ଭୁବ ମନ୍ୱନ୍ତରର କଥାକୁ ଆରମ୍ଭ କରିଥିଲେ। ଏବଂ ସ୍ୱୟମ୍ଭୁବ ମନ୍ୱନ୍ତରରେ ଆମର ଯେଉଁ ଧ୍ରୁବ ମହାରାଜଙ୍କ ଚରିତ୍ର ଆସିଥିଲା ଏବଂ ଉତ୍ତମଙ୍କର ଏବଂ ପ୍ରିୟବ୍ରତ ମହାରାଜଙ୍କ ଚରିତ୍ର ମଧ୍ୟ ଆସିଥିଲା, ଦେବହୂତିଙ୍କର ଚରିତ୍ର ମଧ୍ୟ ଆସିଥିଲା। ଆମେମାନେ ସବୁ ତାକୁ ପଢ଼ିଛନ୍ତି। ଆଜି କହୁଛନ୍ତି କି ଆପଣ ଯେଉଁ ସଂକ୍ଷେପରେ ବର୍ଣ୍ଣନ କରିଥିଲେ, ସେସବୁ ମୁଁ ଏବେ ବିସ୍ତାରରେ ଜାଣିବା ପାଇଁ ଇଚ୍ଛା କରୁଛି। ସୁତ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ମୁନି ସତ୍ତମା, ଇତି ରାଜର୍ଷେ ସମ୍ପ୍ରଶ୍ନନ୍ ଆକର୍ଣ୍ଣ୍ୟ, ଏଭଳି ଭାବରେ ପ୍ରଶ୍ନକୁ ଶୁଣି ମହାୟୋଗୀ ବାଦରାୟଣୀ ହିଁ ପ୍ରତିନନ୍ଦ୍ୟ ଜଗାହ, ସେ ତାଙ୍କୁ ଅଭିନନ୍ଦନ କରିଥିଲେ। କାହିଁକି ଯେ ଶୁଣିଲା ବାଲା ସେ ଜଣେ ଆଗ୍ରହୀ ହେଇଥିଲେ ଆଉ ବକ୍ତାଙ୍କୁ ଅଧିକ ଆନନ୍ଦ ଆସିଥାଏ। ତେଣୁ ସିଏ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କୁ ଅଭିନନ୍ଦନ କରିଥିଲେ। ଏବଂ ପରୀକ୍ଷିତ ମହାରାଜଙ୍କ ପ୍ରତ୍ୟେକ ପ୍ରଶ୍ନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଆହୁରି ଅଧିକ ଅଧିକ ବର୍ଣ୍ଣନ କରିବାରେ ସହାୟକ କରିଥାଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜା ପ୍ରାଚୀନ ବହିର୍ଙ୍କର 10 ପୁତ୍ର ପ୍ରଚେତାଗଣ ସମୁଦ୍ର ଭିତରୁ ଯେତେବେଳେ ବାହାରିଲେ, ସମୁଦ୍ର ଭିତରୁ ପଶିଥିଲେ, ସେଟା ଆମେ ଚତୁର୍ଥ ସ୍କନ୍ଧରେ ପଢ଼ିଥିଲେ। ରୁଦ୍ରଗୀତଙ୍କ ସମୟରେ ସେ ଭଗବାନ ରୁଦ୍ରଙ୍କ ଠାରୁ ଉପଦେଶ ଗ୍ରହଣ କରି ସେ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ସେମାନେ ବାହାରିଲେ, ସେତେବେଳେ ସେମାନେ ଦେଖିଲେ ତାଙ୍କର ପିତା ଯିଏ ପ୍ରାଚୀନ ବହିର୍ଷଦ, ଯିଏ ପୁରଞ୍ଜନ ଉପାଖ୍ୟାନ ଶୁଣିଥିଲେ ଶ୍ରୀ ନାରଦଙ୍କ ଠାରୁ, ସିଏ ତ ମୁଖ୍ୟ ହେଇଗଲେ। ତାପରେ ରାଜ୍ୟରେ କେହି ରାଜା ନଥିଲେ, ଲୋକମାନେ ତାଙ୍କ ଘରେ ରହୁଥିଲେ ଯେତେ ମାନେ ଯେମିତି ପ୍ରଜା ରହନ୍ତି। ପୃଥିବୀରେ ଆଉ ବିଶେଷ କାର୍ଯ୍ୟ ନ ହେଉଥିବାରୁ ସବୁଆଡ଼େ ଗଛପତ୍ର ସବୁଆଡ଼େ ଢାକି ହେଇଯାଇଥିଲା। ଫଳରେ ଯେତେବେଳେ ଏମାନେ ବାହାରିକି ଦେଖିଲେ କି ପୃଥିବୀ ଦେଖାଯାଉ ନାହିଁ, ପ୍ରତ୍ୟେକ ଜାଗାରେ କେବଳ ଗଛପତ୍ର ବୃକ୍ଷ ସବୁ ଢାଙ୍କି ହେଇଯାଇଛି, ସେତେବେଳେ ସେମାନେ ଆଉ ନାରଦଜୀଙ୍କର ଉପଦେଶ ଶୁଣି ପ୍ରାଚୀନ ବହିର୍ଷଦ ସିଏ ତପସ୍ୟା କରି ମୋକ୍ଷ ପ୍ରାପ୍ତି ହେଇସାରିଥିଲେ। ତେଣୁ ଏମାନେ ତପସ୍ୟାରୁ ବାହାରିଥିଲେ, କ୍ରୋଧ ପ୍ରକାଶ କରି ବୃକ୍ଷଙ୍କୁ ସେ ଜାଗା ରାସ୍ତା ବାହାର କରିବା ପାଇଁ ସେ ଜଳାଇବାକୁ ଲାଗିଲେ। ମୁଖ ଅଗ୍ନିରୁ, ତାଙ୍କର ମୁହଁରୁ ଅଗ୍ନି ଏବଂ ବାୟୁ ମିଶ୍ରିତ ଯେତେବେଳେ ସେ ଇଚ୍ଛା କଲେ ତା ପ୍ରକଟ ହେଲା ଏବଂ ବୃକ୍ଷଙ୍କୁ ଜଳାଇବାକୁ ଲାଗିଲା। କିନ୍ତୁ ବୃକ୍ଷଙ୍କର ରାଜା ହେଲେ ଚନ୍ଦ୍ରମା, ସିଏ ଏକୁ ଦେଖି ସହ୍ୟ ନ କରିପାରି ସିଏ ଆସି ପ୍ରଜାପତିମାନଙ୍କ କ୍ରୋଧକୁ ଶାନ୍ତ କଲେ ଏବଂ ସେ କହିଲେ କି ଦୀନ ବୃକ୍ଷଙ୍କ ଉପରେ ଆପଣ କ୍ରୋଧ କରିବା ଉଚିତ ନୁହଁ, କାରଣ ଆପଣମାନେ ହେଲେ ପ୍ରଜାପତି, ପ୍ରଜାରେ ବୃକ୍ଷମାନେ ମଧ୍ୟ ଆସନ୍ତି। ତ ଆପଣ ଯଦି ପ୍ରଜାପତି, ଆପଣ ନିଜର ପ୍ରଜାଙ୍କୁ କିଭଳି ଭାବରେ ଆପଣ ତାଙ୍କର ବିନାଶ କରିପାରିବେ? ତାଙ୍କର ମଧ୍ୟ ଲାଳନ ପାଳନ ମଧ୍ୟ ଆପଣଙ୍କର ଅଧୀନରେ ଆସିଥାଏ। ସେ କହୁଛନ୍ତି କି ଦୀନେଭ୍ୟ ଦ୍ରୁମେଭ୍ୟ ମଗ୍ର ଅଗ୍ଧୁମ ଅହର୍ଥ ୟୁୟଂ ପ୍ରଜାନାଂ ବିବର୍ଦ୍ଧୟିଷ୍ୟବଃ ପ୍ରଜାପତଃ। ପ୍ରଜାପତି ଆପଣମାନେ ହେଲେ ପ୍ରଜାପତି ଏବଂ ଦୀନ ବୃକ୍ଷଙ୍କ ଉପରେ କ୍ରୋଧ କରିବା ଉଚିତ ନୁହଁ। ସେତେବେଳେ ପ୍ରଚେତାମାନେ ପ୍ରଜାପତିଙ୍କର ସ୍ୱାମୀ ଅବିନାଶୀ ତଥା ବ୍ୟାପକ ଭଗବାନ ସେ କହୁଛନ୍ତି କି ହେ ପ୍ରଚେତାଗଣ, ଅହ ପ୍ରଜାପତି ପତି ଅବୟ ଭଗବାନ ବିଭୁ ବନସ୍ପତି ଔଷଧି ହି ଚ ପ୍ରଜାନାମ ଉର୍ଜଃ ହାସଂ ସସର୍ଜ। ଭଗବାନ ଯିଏ ପ୍ରଜାପତିଙ୍କର ବି ପତି ଅଟନ୍ତି, ସେ ବନସ୍ପତିକୁ ଔଷଧି ରୂପରେ ହିଁ ଦୁନିଆରେ ସୃଷ୍ଟି କରିଛନ୍ତି। ତେଣୁ ଆପଣମାନେ ତାଙ୍କୁ ନଷ୍ଟ କରିବା ଉଚିତ ନୁହଁ। ମାନେ ଭଗବାନ ବନସ୍ପତିମ ଔଷଧି ଚ ପ୍ରଜାନାମ ଊର୍ଜାଃ ଏଷାଂ ସସର୍ଜ। ପ୍ରତ୍ୟେକ ବନସ୍ପତିରେ କୌଣସି ନା କୌଣସି ଔଷଧି ଗୁଣ ରହିଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ଜଗତ ପାଇଁ ଆବଶ୍ୟକ ଥାଏ। ଅଷ୍ଟମ ସ୍କନ୍ଧରେ ଆମେମାନେ ଦେଖିବା, ସମୁଦ୍ର ମନ୍ଥନ ସମୟରେ ଶ୍ରୀ ଭଗବାନ ରାଜା ସତ୍ୟବ୍ରତଙ୍କୁ ଯେଉଁ ଆଦେଶ ଦେଇଥିଲେ, ସେଥିରେ ଦୁଇଟି ଜିନିଷକୁ ସେ ରକ୍ଷା କରିଥିଲେ। ଗୋଟେ ହେଲା ଅନ୍ନର ମଞ୍ଜି ଏବଂ ଔଷଧି। କାରଣ ଅନ୍ନ ଏବଂ ଔଷଧି ଦୁଇଟି ବସ୍ତୁ ମାନବ ସମାଜ ପାଇଁ ଆବଶ୍ୟକତା ଥାଏ। ଆମେ ଯାହା ଯେମିତି ଖାଇ ଚାଲିବା, କାମ କରି ଚାଲିବା, ଆମକୁ ରୋଗ ମଧ୍ୟ ହେବ ଏବଂ ତାର ଉପଚାର ପାଇଁ ସେ ଔଷଧି ମଧ୍ୟ ଦେଇଥାନ୍ତି। ଏଠି ଶ୍ରୀ ଚନ୍ଦ୍ରମା, ଶ୍ରୀ ଚନ୍ଦ୍ରଦେବ ସେ କହୁଛନ୍ତି କି ହେ ପ୍ରଚେତାଗଣ, ଶ୍ରୀ ଭଗବାନ ସମ୍ପୂର୍ଣ୍ଣ ବନସ୍ପତିଙ୍କୁ ଔଷଧି ରୂପରେ ପ୍ରଜାମାନଙ୍କର ପାଇଁ ହିଁ ସୃଷ୍ଟି କରିଛନ୍ତି। ତେଣୁ ଆପଣମାନେ ତାଙ୍କୁ ନଷ୍ଟ କରିବା ଉଚିତ ନୁହଁ। ତାପରେ କହୁଛନ୍ତି ଆମର ଶୁଭଲକ୍ଷ୍ମୀ ମାତାଜୀ, ଶ୍ଲୋକ 9ରୁ 14 ଦେଖନ୍ତୁ। ଅନ୍ନଂ ଚରଣ ମଚର ହ୍ୟପଦଃ ପାଦଚାରିଣम् ଅହସ୍ତାହସ୍ତୟୁକ୍ତାନାଂ ଦ୍ୱିପଦାଂ ଚ ଚତୁଷ୍ପଦଃ ୟୁୟଂ ଚ ପିତ୍ରା ଅନ୍ୱିଦିଷ୍ଟା ଦେବଦେବେନ ଚାନଘଃ ପ୍ରଜାସର୍ଗାୟ ହି କଥಂ ବୃକ୍ଷାର୍ନିର୍ଦଗ୍ଧମର୍ହଥ। ଅତିଷ୍ଠ ସତାଂ ସ୍ମାର୍ଗଂ କୋପଂ ୟଚ୍ଛ ଦୀପିତಂ ପିତ୍ରା ପିତାମହେନାପି ଜୁଷ୍ଟଂ ବାହା ପ୍ରପିତାମହୀ। ତୌକାନାଂ ପିତରौ ବନ୍ଧୁର୍ଦୃଶାଂ ପକ୍ଷ୍ୟଂ ସ୍ତ୍ରିୟା ପତିଃ ପତିଃ ପ୍ରଜାନାଂ ଭିକ୍ଷୂଣାଂ ଗୃହଜ୍ଞାନାଂ ବୁଧଃ ସୁହୃत्। ଅନ୍ତର୍ଦୋ ଶ୍ଲୋକ 14। ଅନ୍ତର୍ଦେହେଷୁ ଭୂତାନାं ମାତ୍ମନସ୍ତେ ହରୀଶ୍ୱର ହରିରୀଶ୍ୱରः ସର୍ବତଦ୍ବିଷ୍ଣମୟୀକ୍ଷଧ୍ୱମେବଂ ବସ୍ତୋଷିतो ହ୍ୟାସୌ। याः ସମୁତ୍ପତିତଂ ଦେହ ଆକାଶନ୍ମନ୍ୟୁବଲବନମ୍ ଆତ୍ମଜିଜ୍ଞାସୟା ୟଚ୍ଛେତ୍ସ ଗୁଣାନତିର୍ବର୍ତ୍ତତେ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ପୁଷ୍ପାଦି ଅଚର ପଦାର୍ଥ ହେଉଛି ସଂସାରରେ ପକ୍ଷୀମାନଙ୍କର ଖାଦ୍ୟ। ପାଦହୀନ ଘାସ ତୃଣ ହେଉଛି ପାଦରେ ଚାଲି ପାରୁଥିବା ପ୍ରାଣୀଙ୍କର ଖାଦ୍ୟ। ହସ୍ତହୀନ ବୃକ୍ଷଲତା ହେଉଛନ୍ତି ହସ୍ତ ଥିବା ପ୍ରାଣୀମାନଙ୍କର ଖାଦ୍ୟ ଏବଂ ଧାନ, ଗହମ ଆଦି ଅନ୍ନ ହେଉଛି ଦୁଇ ପାଦ ଥିବା ମନୁଷ୍ୟମାନଙ୍କର ଖାଦ୍ୟ। ଚତୁଷ୍ପଦ ବଳଦ, ଗାଈ ଓ ଓଟ ପ୍ରଭୃତି ହେଉଛନ୍ତି କୃଷି ଆଦି ଦ୍ୱାରା ଅନ୍ନ ଉତ୍ପାଦନ କର୍ମରେ ସହାୟକ ପ୍ରାଣୀ। ହେ ନିଷ୍ପାପ ପ୍ରଚେତାଗଣ, ଆପଣମାନଙ୍କର ପିତା ଓ ଦେବାଧିଦେବ ଭଗବାନ ଆପଣମାନଙ୍କୁ ପ୍ରଜା ସୃଷ୍ଟି କରିବା ପାଇଁ ଆଦେଶ ଦେଇଛନ୍ତି। ଏପରି ସ୍ଥିତିରେ ଆପଣମାନେ ବୃକ୍ଷ ମାନଙ୍କୁ ଜାଳି ପୋଡି ମାରିଦେବାଟା କଣ ଉଚିତ ହେବ? ତେଣୁ କ୍ରୋଧ ଶାନ୍ତ କରନ୍ତୁ ଏବଂ ଆପଣମାନଙ୍କର ପିତା ପିତାମହ ପ୍ରପିତାମହ ପ୍ରଭୃତି ଯେଉଁ ମାର୍ଗ ଅନୁସରଣ କରିଥିଲେ, ଆପଣମାନେ ମଧ୍ୟ ସେଇ ସତ୍ପୁରୁଷ ମାନଙ୍କର ମାର୍ଗ ଅନୁସରଣ କରନ୍ତୁ। ଶୁଣନ୍ତୁ, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଆଖିପତା, ଭିକ୍ଷୁକ ବନ୍ଧୁ ଗୃହୀଜନ, ଅଜ୍ଞର ବନ୍ଧୁ ସୁଜ୍ଞଜନ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ତେଣୁ ପ୍ରଜାଙ୍କର ରକ୍ଷଣ ଓ ହିତ ସାଧନ କରିବା ରାଜାଙ୍କର କର୍ତ୍ତବ୍ୟ। ହେ ପ୍ରଚେତାଗଣ, ସକଳ ପ୍ରାଣୀଙ୍କ ହୃଦୟରେ ସର୍ବଶକ୍ତିମାନ ଭଗବାନ ଆତ୍ମା ରୂପରେ ବିରାଜମାନ ହେଉଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଭଗବାନଙ୍କର ନିବାସ ସ୍ଥାନ ବୋଲି ଗ୍ରହଣ କରନ୍ତୁ। ଏପରି ଗ୍ରହଣ କଲେ ଆପଣମାନେ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଯେଉଁ ବ୍ୟକ୍ତି ହୃଦୟରୁ ଉଦ୍ଗାରିତ ହେଉଥିବା କ୍ରୋଧକୁ ଆତ୍ମବିଚାର ଦ୍ୱାରା ଶରୀର ଭିତରେ ହିଁ ଶାନ୍ତ କରିଦିଅନ୍ତି ଓ କ୍ରୋଧକୁ ପ୍ରକାଶିତ ହେବାକୁ ସୁଯୋଗ ଦିଅନ୍ତି ନାହିଁ, ସେ କାଳକ୍ରମେ ତ୍ରିଗୁଣ ଉପରେ ବିଜୟ ଲାଭ କରିଥାନ୍ତି। ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ସେ କହୁଛନ୍ତି, ୟହ ସମୁତ୍ପିତମ ୟହ ଆକାଶାତ ଦେହ ସମୁତ୍ପିତଂ ଉଲ୍ବଲମ। ଜଣେ ଯଦି ତାର ମନରେ ଜାତ କ୍ରୋଧକୁ, ଅକସ୍ମାତ କ୍ରୋଧ ଆସିଯାଏ, ଯଦି ସେ ବିଚାର ଦ୍ୱାରା ସେଟାକୁ ଶାନ୍ତ କରିଦିଏ ନିଜେ ନିଜେ, ତାହେଲେ କ'ଣ ହୁଏ ନା, ୟଚ୍ଛ ସତ ଗୁଣାନତି ବର୍ତ୍ତତେ, ସେହି ବ୍ୟକ୍ତି ହିଁ ମାନେ ତିନି ପ୍ରକାର ଗୁଣକୁ ବିଜୟ ଲାଭ କରିପାରେ। ଏଠି ଚନ୍ଦ୍ରଦେବ ଗୁରୁ ଭଳି ତାଙ୍କୁ ଉପଦେଶ ପ୍ରଦାନ କରିଥିଲେ କି ଏଠି ପ୍ରଚେତାଗଣ ସମସ୍ତ ପ୍ରାଣୀ ଭୂତାନାମ ଅନ୍ତଃ ଦେହେଷୁ ଈଶ୍ୱର ହରି ଆତ୍ମ ଆସ୍ତେ, ପ୍ରତ୍ୟେକ ଜାଗାରେ ଶ୍ରୀ ଭଗବାନ ଆତ୍ମା ରୂପରେ ବିରାଜମାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ନିବାସ ସ୍ଥାନ ହେଲେ ଶ୍ରୀ ଭଗବାନ, ସେଥିରେ ବୃକ୍ଷମାନେ ମଧ୍ୟ ଆସନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ପ୍ରସନ୍ନ କରିବା ପାଇଁ, ମାନେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତଙ୍କ ବିଷୟରେ ହିଁ ବୁଝିବା ଉଚିତ। ଆଉ ତାପରେ ସେ କହୁଛନ୍ତି ପ୍ରଥମରୁ ଯେଉଁ ଖାଦ୍ୟ ଜଙ୍ଗମ ଚରାଣାମ ଚରାଣାମ ଅଚରାହ ଅନ୍ନମ ପାଦଚରଣାମ ହି ଅପଦଃ ହସ୍ତୟୁକ୍ତାନଂ ଅହସ୍ତାଃ ଦ୍ୱିପଦ ଚ ଚତୁଷ୍ପଦ। ଏଭଳି ଭାବରେ ସିଏ ଭଗବାନ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଜଙ୍ଗମ ପ୍ରାଣୀ ମନୁଷ୍ୟ ସବୁ ଜଡ଼ ଫଳ ହେଲା ଏବଂ ଧାନ ଗହମ ଇତ୍ୟାଦି ସେସବୁ ଭୋଜନ କରନ୍ତି ଏବଂ ବଳଦମାନେ ବା ଗାଈମାନେ ବାଛୁରୀମାନେ ସେମାନେ ଘାସକୁ ଭୋଜନ କରନ୍ତି। ଏଭଳି ଭାବରେ ସମସ୍ତଙ୍କର ଖାଇବା ବ୍ୟବସ୍ଥା ହେଇଛି। ବୃକ୍ଷମାନେ ମଧ୍ୟ ନିଶ୍ଚିତ କାହାର ନା କାହାର ଆହାର ରୂପରେ ଏ ଜଗତରେ ସେବା କରିଥାନ୍ତି। ସେ ଫଳ ମୂଳ ଔଷଧ ଆଦି ପ୍ରଦାନ କରି ଜଗତର ସେବା କରିଥାନ୍ତି। ଆପଣମାନେ ଆପଣଙ୍କର ପିତା ପିତ୍ରା ପିତାମହେନ ପ୍ରପିତାମହୀ, ଏଇ ଯେଉଁ ଆପଣଙ୍କର ବଂଶରେ ତାଙ୍କର ପିତା, ତାଙ୍କର ପିତା ହେଲେ ପ୍ରାଚୀନ ବହିର୍ଷଦ ଏବଂ ଏଭଳି ଭାବରେ ତାଙ୍କର ବଂଶରେ ମାନେ ସବୁ ପୃଥୁ ମହାରାଜ ଆସିଥିଲେ, ତାଙ୍କରି ବଂଶରେ ମାନେ ଚାକ୍ଷୁଷ ମନ୍ୱନ୍ତର ଆସିଥିଲେ, ତାଙ୍କରି ବଂଶରେ ଧ୍ରୁବ ମହାରାଜ ଆସିଥିଲେ। ସେ କହିଲେ କି ଚନ୍ଦ୍ରଦେବତା କହୁଛନ୍ତି କି ଆପଣଙ୍କର ବଂଶରେ ସବୁ ଯେଭଳି ସେମାନେ ଆଚରଣ କରିଛନ୍ତି, ସତ୍ପୁରୁଷଙ୍କର ମାର୍ଗକୁ ଅନୁସରଣ କରିଛନ୍ତି, ଆପଣମାନେ ମଧ୍ୟ କରିବା ଉଚିତ। କାରଣ ଶ୍ରୁତି କହିଥାଏ କି ବାସ୍ତବରେ ଯେଉଁ ବଂଶରେ ଜଣେ ବ୍ରହ୍ମଜ୍ଞାନୀ ହେଇଥାଏ, ତାଙ୍କ ବଂଶ କେବେ ହେଲେ ବ୍ରହ୍ମଜ୍ଞାନରୁ ରହିତ ହେଇନଥାଏ। ୟା ତ ବଂଶ ବ୍ରହ୍ମଜ୍ଞାନରୁ ସମାପ୍ତ ହେଇଯାଏ, ଯଦି ରହିଥାଏ କେହି ନା କେହି ନିଶ୍ଚିତ ସେ ଜ୍ଞାନକୁ ଆଗକୁ ନେଇ ଚାଲିଥାନ୍ତି। ତେଣୁ ଏଠି ଚନ୍ଦ୍ରଦେବ କହୁଛନ୍ତି ଆପଣ ଆପଣଙ୍କର ମାନେ ପିତୃଲୋକଙ୍କର ପିତାମାନଙ୍କର, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଅତ ଆତତିଷ୍ଠ ଆଶ୍ରୟତଃ ସତାଂ ମାର୍ଗ ସୁପଶମମ୍। ଆପଣମାନେ ଆପଣଙ୍କର ଯେଉଁ ପିତା ଆଦିଙ୍କର ମାର୍ଗକୁ, ସେ ଯେଉଁ ମାର୍ଗକୁ ଅନୁସରଣ କରିଥିଲେ ଆପଣମାନେ କରିବା ଉଚିତ। କେବଳ ଏତିକି ଜ୍ଞାନ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ଥିଲା। ତାପରେ ସେ କହୁଛନ୍ତି ଅତୋକାନାଂ ପିତରୌ ବନ୍ଧୁଃ ଦୁଃସହା ପକ୍ଷମଃ ସ୍ତ୍ରିୟଃ ପତିଃ ପ୍ରଜାନାଂ ପତିଃ ଭିକ୍ଷୁଣାଂ ଗୃହୀ ଅଜ୍ଞାନାଂ ବୁଧଃ ସୁହୃତ୍। ଛୋଟ ଛୁଆମାନଙ୍କର ରକ୍ଷକ ହେଲେ ପିତାମାତା, ନେତ୍ରର ରକ୍ଷକ ହେଲା ପଲକ, ସ୍ତ୍ରୀର ରକ୍ଷକ ହେଲେ ପତି, ପ୍ରଜାଙ୍କର ରକ୍ଷକ ହେଲେ ରାଜା, ଗୃହସ୍ଥଙ୍କର ରକ୍ଷକ ହେଲେ ଭିଖାରୀ, ମାନେ ଭିଖାରୀମାନଙ୍କର ରକ୍ଷକ ହେଲେ ଗୃହସ୍ଥ ଏବଂ ଅଜ୍ଞାନୀମାନଙ୍କର ଯେଉଁ ରକ୍ଷକ ହେଲେ ଜ୍ଞାନୀ। ସେଇଭଳି ଭାବରେ ଯେଉଁ କହିଲେ କି ପ୍ରଜାମାନଙ୍କର ରକ୍ଷକ ହେଲେ ରାଜା, ଆପଣମାନଙ୍କର ପ୍ରଜାରେ ସମସ୍ତେ ଆସନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ, କାହାକୁ ବିନାଶ କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହଁ। ବାସ୍ତବରେ ପ୍ରଚେତାଗଣ ଏ ଜାଗାରେ ଯେତେବେଳେ ସେ ସମୁଦ୍ରରୁ ବାହାରିଥିଲେ, ସେତେବେଳେ ସେ ଦେଖିଲେ ପୃଥିବୀ ଦେଖାଯାଉନାହିଁ, କୁଆଡ଼େ ଯିବେ ବା କେଉଁ ଜାଗାରେ, ପ୍ରତ୍ୟେକ ଜାଗାରେ କେବଳ ବୃକ୍ଷ ହେଇଥିଲା। ଏଇଟା ମଧ୍ୟ ଶ୍ରୀ ଭଗବାନଙ୍କର ଇଚ୍ଛାରେ ହିଁ ହେଇଥିଲା ବୋଲି ବୁଝିବା ପାଇଁ ହେବ। କାରଣ ସେମାନଙ୍କର ଯେଉଁ ବିବାହ ଏହି ବୃକ୍ଷ ଉପରେ ହିଁ ନିର୍ଭର ଥିଲା। ତେଣୁ ସେମାନେ ଯଦି ବୃକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିନଥାନ୍ତେ ବା ବୃକ୍ଷମାନେ ଯଦି ତାଙ୍କର ଦୃଷ୍ଟି ଆକର୍ଷିତ ହେଇନଥାନ୍ତେ, ତାହେଲେ ଏଙ୍କର ବିବାହ ଏବଂ ଏଙ୍କର ଭାବି ସନ୍ତାନ ଏଥିରେ ମଧ୍ୟ ମାନେ କୌଣସି ପୂର୍ଣ୍ଣ ରହସ୍ୟ ଲୁଚିଥିବାରୁ ଏ ପ୍ରକାରର ପ୍ରଚେତାମାନେ ବୃକ୍ଷମାନଙ୍କ ଉପରେ କ୍ରୋଧ କରି ତାଙ୍କୁ ଜଳାଇବାକୁ ଆରମ୍ଭ କଲେ ଏବଂ ଚନ୍ଦ୍ରଦେବ ଆସିକି ତାଙ୍କୁ ବୁଝାଇଲେ। ପରବର୍ତ୍ତୀ ଶ୍ଲୋକରେ ଏ ବିଷୟରେ ଆମେମାନେ ଜାଣିପାରିବା। 15ରୁ 22 ସସ୍ମିତା ସେଠୀ ମାତା।
ପ୍ରଭୁଜୀ ପ୍ରଣାମ। ଟିକେ ପ୍ରଚେତା ପ୍ରଭୁଜୀ କାହାକୁ କହୁଛନ୍ତି ନା?
ସିଏ ହେଲେ ପ୍ରାଚୀନ ବହିର୍ଷଦ। ଆପଣ ଚତୁର୍ଥ ସ୍କନ୍ଦ ପଢ଼ିଥିବେ, ଯେଉଁ ପୁରଞ୍ଜନ ଉପାଖ୍ୟାନ ସମୟରେ ମାତାଜୀ ଶୁଣିଥିଲେ ସେ ଚତୁର୍ଥ ସ୍କନ୍ଦ?
ଶୁଣିନି।
ଆଚ୍ଛା, ତା ପୂର୍ବରୁ ରୁଦ୍ର ଗୀତ ଥିଲା। ରୁଦ୍ର ଗୀତରେ ହିଁ ଏ ପ୍ରଚେତା ମାନଙ୍କର ନାଁ ଆସିଥିଲା। ସେମାନେ ରୁଦ୍ର ଗୀତ ଶୁଣିଥିଲେ ଏବଂ ତାପରେ ଯାଇ ଭଗବାନଙ୍କୁ ତପସ୍ୟା କରିଥିଲେ।
ମାନେ ସେମାନେ କୋଉଠି ରହନ୍ତି, ସେମାନଙ୍କର ସ୍ଥିତି କୋଉଠି?
ପୃଥିବୀ ଉପରେ ଥିଲା ତାଙ୍କ ସ୍ଥିତି। କିନ୍ତୁ ସେମାନେ ତପସ୍ୟା କରିବା ପାଇଁ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ଯେତେବେଳେ ବାହାରିକି ଦେଖିଲେ, ତାଙ୍କର ପିତା ସେତେବେଳେ ମଧ୍ୟ ମୋକ୍ଷ ପ୍ରାପ୍ତି କରିଯାଇଥିଲେ। ତାପରେ ସେମାନେ ଆସି ପୁଣି ତାଙ୍କର ରାଜ୍ୟକୁ ସମ୍ଭାଳିଥିଲେ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ। ସସ୍ମିତା ସେଠୀ ମାତାଜୀ ଦେଖନ୍ତୁ। ଅଲଂ ଦଧୈର୍ଧୁମୈର୍ଦେନୈଃ ଖିଲାନାଂ ଶିବମସ୍ତୁ ବଃ ବାକ୍ସିଂ ୟେଷା ବରା କନ୍ୟା ପତ୍ନୀତ୍ୱେ ପ୍ରତିଗୃହ୍ୟତାମ୍। ଇତ୍ୟାମନ୍ତ୍ର୍ୟ ବରାରୋହଂ କନ୍ୟାମପ୍ସରାରସିଂ ନୃପା ସୋମ ରାଜା ୟୟୌ ୟତ୍ୱା ते ଧର୍ମଣେ ପୟେମିରେ। ତେଭ୍ୟସ୍ତସ୍ୟାଂ ସମଭବକ୍ଷ୍ୟ ସମଦକ୍ଷ୍ୟଃ ପ୍ରଚେତାସଃ କିଲ ୟସ୍ୟ ପ୍ରଜା ବିସର୍ଗେଣ ଲୋକ ଆରୁ ଆପୁରିତାଶ୍ରୟଃ। ଯଥା ସସର୍ଜ ଭୂତାନି ଦକ୍ଷ ଦ୍ରୁହିତ ବତ୍ସଲଃ ରେତସା ମନସା ଚୈବ ତନ୍ମମବାହିତ ଶୃଣୁ। मनसैवासृजत पूर्वं प्रजापतिरिमहाप्रजः देवासुरा मनुष्यदीर्ण भस्थलजलैकशः। तमब्रूहितमालोक्य प्रजासर्गं प्रजापतिः विन्ध्यपादानोपव्रज्य सो अचर दुष्करं तपः। तत्राधर्मधर्मशरणं नाम तीर्थं पापहरं परम् उपस्पृश्यानुशवनं तपसा तोषयद्धरिम्। अस्तो सिद्धांस गुह्येन भगवन्तमधोक्षजं तुभ्यं तदधियास्यामि कस्यातुस्य दतो हरिः। जय जगन्नाथ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହେ ପ୍ରଚେତାଗଣ, ଏହି ଦୀନହୀନ ବୃକ୍ଷମାନଙ୍କୁ ଆଉ ଜଳାନ୍ତୁ ନାହିଁ। ଯାହା କିଛି ବୃକ୍ଷ ବଞ୍ଚିଛି ସେଗୁଡ଼ିକୁ ରକ୍ଷା କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମଧ୍ୟ ମଙ୍ଗଳ ହେବ। ଏହି ଉତ୍ତମା କନ୍ୟାଟିକୁ ଏହି ବୃକ୍ଷମାନେ ହିଁ ପାଳନ କରିଛନ୍ତି। ଆପଣମାନେ ଏହାକୁ ପତ୍ନୀ ରୂପେ ସ୍ୱୀକାର କରନ୍ତୁ। ହେ ପରୀକ୍ଷିତ, ବନସ୍ପତିମାନଙ୍କର ରାଜା ଚନ୍ଦ୍ର ପ୍ରଚେତାମାନଙ୍କୁ ଏପରି ଭାବରେ ବୁଝାଇ ସୁଝାଇ ସେମାନଙ୍କ ହାତରେ ପ୍ରମ୍ଳେଚା ଅପସରାଙ୍କ ସୁନ୍ଦରୀ କନ୍ୟାଟି ପ୍ରଦାନ କରିଦେଇ ସେଠାରୁ ଚାଲିଗଲେ। ପ୍ରଚେତାମାନେ କର୍ମାନୁସାରେ ସେହି କନ୍ୟାର ପାଣି ଗ୍ରହଣ କଲେ। ପ୍ରଚେତାମାନଙ୍କର ଔରସରେ ସେହି କନ୍ୟା ଗର୍ଭରୁ ପ୍ରଚେତସ ଦକ୍ଷ ଉତ୍ପନ୍ନ ହେଲେ। ଦକ୍ଷଙ୍କ ଦ୍ୱାରା ପ୍ରଜା ସୃଷ୍ଟି ହେବାରୁ ପ୍ରଜାମାନଙ୍କ ଦ୍ୱାରା ତିନି ଲୋକ ପୂର୍ଣ୍ଣ ହୋଇଗଲା। ଦକ୍ଷ ନିଜ କନ୍ୟାମାନଙ୍କୁ ବହୁତ ସ୍ନେହ କରୁଥିଲେ। ସେ ନିଜର ମାନସିକ ସଂକଳ୍ପ ତଥା ବୀର୍ଯ୍ୟ ଦ୍ୱାରା ଯେଉଁ ବିବିଧ ପ୍ରାଣୀ ସୃଷ୍ଟି କଲେ, ତାହା ମୁଁ ତୁମକୁ ଶୁଣାଉଛି, ମନ ଦେଇ ଶୁଣ। ହେ ପରୀକ୍ଷିତ, ପ୍ରଥମେ ପ୍ରଜାପତି ଦକ୍ଷ ମାନସିକ ସଂକଳ୍ପ ଦ୍ୱାରା ଜଳ, ସ୍ଥଳ ଓ ଆକାଶରେ ରହୁଥିବା ଦେବତା, ଅସୁର, ମନୁଷ୍ୟ ଆଦି ପ୍ରଜାଙ୍କୁ ସୃଷ୍ଟି କଲେ। କିନ୍ତୁ ସେହି ସୃଷ୍ଟି ନ ବଢ଼ିବା ଦେଖି ସେ ଯାଇ ବିନ୍ଧ୍ୟାଚଳ ନିକଟବର୍ତ୍ତୀ ପର୍ବତରେ ଘୋର ତପସ୍ୟା କଲେ। ସେଠାରେ ଅଘମର୍ଷଣ ନାମକ ଏକ ଅତ୍ୟନ୍ତ ଶ୍ରେଷ୍ଠ ତୀର୍ଥ ଅଛି। ସେହି ତୀର୍ଥ ସକଳ ପାପ ଧୋଇଦିଏ। ପ୍ରଜାପତି ଦକ୍ଷ ଉକ୍ତ ତୀର୍ଥରେ ତ୍ରିକାଳ ସ୍ନାନ କରି ତପସ୍ୟା ଦ୍ୱାରା ଭଗବାନଙ୍କୁ ଆରାଧନା କରିବାରେ ଲାଗି ରହିଲେ। ସେଠାରେ ସେ ଇନ୍ଦ୍ରିୟାତୀତ ଭଗବାନଙ୍କୁ ହଂସଗୁହ୍ୟ ନାମକ ସ୍ତୋତ୍ରରେ ସ୍ତୁତି କରିଥିଲେ। ତେଣୁ ପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଗଲେ। ମୁଁ ତୁମକୁ ସେହି ସ୍ତୁତିଟି ଶୁଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ହଂସଗୁହ୍ୟ ସ୍ତୁତିକୁ ଦକ୍ଷ ପ୍ରଜାପତି ଭଗବାନଙ୍କୁ ପ୍ରାର୍ଥନା କରି ଶୁଣାଇଥିଲେ, ତାକୁ ଆଗେ ଆମେ ପାଠ କରିବା। ଏଠି ଶ୍ରୀ ଚନ୍ଦ୍ରଦେବ କହୁଛନ୍ତି କି ଆପଣମାନେ ବୃକ୍ଷମାନଙ୍କୁ ନଷ୍ଟ ନ କରି ଏ ବୃକ୍ଷମାନଙ୍କ ଦ୍ୱାରା ପାଳିତ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ। ମାନେ ବୃକ୍ଷମାନେ ଗୋଟେ କନ୍ୟାକୁ ସେ ପାଳନ କରୁଥିଲେ। ସେ କନ୍ୟାର ନାମ ଥିଲା ବାକ୍ସୀ ଏବଂ ସେ କନ୍ୟା ସେ ପ୍ରମୋଲଚା ନାମକ ଅପ୍ସରାର କନ୍ୟା ଥିଲା ଏବଂ ସେ କନ୍ୟାକୁ ସ୍ୱୟଂ ଚନ୍ଦ୍ରଦେବ ମଧ୍ୟ ତାଙ୍କୁ ଅମୃତ ପ୍ରଦାନ କରିଥିଲେ। କାରଣ ଯେତେବେଳେ ତାଙ୍କ ମା ଛାଡ଼ିକି ଚାଲି ଯାଇଥିଲେ, ସେତେବେଳେ ଏଥିରେ ନବମ ସ୍କନ୍ଧରେ ବିଷୟରେ ଆମେ ଆଉ ଟିକେ ପଢ଼ିବା। ସେତେବେଳେ ତାଙ୍କୁ ସେ ଚନ୍ଦ୍ରମା ତାଙ୍କ ମାନେ ତର୍ଜନୀ ଆଙ୍ଗୁଳିକୁ ତାଙ୍କ ମୁହଁରେ ଦେଇ ଦେଇଥିଲେ। ତାପରେ ସେ କନ୍ୟାକୁ ମାନେ ବୃକ୍ଷମାନେ ପାଳନ କରୁଥିଲେ, ଯାହା ତାଙ୍କର ଆବଶ୍ୟକତା ଦେଉଥିଲେ। ଏବଂ ସେ କନ୍ୟା ବୃକ୍ଷମାନେ ଏକୁ ମାନେ ଏଇଥିପାଇଁ ପାଳୁଥିଲେ ସେ କି ପ୍ରଚେତା ମାନେ ଯେତେବେଳେ ବାହାରିବେ ଜଳରୁ, ଆମ୍ଭେମାନେ ତାଙ୍କୁ ଏ କନ୍ୟା ପ୍ରଦାନ କରିବା, ଇଏ ତାଙ୍କର ରାଣୀ ରୂପରେ ରହିବେ ଏବଂ ଏହାଦ୍ୱାରା ସୃଷ୍ଟିର ବଡ଼ କାର୍ଯ୍ୟ ମାନେ ସମ୍ପାଦିତ ହେବ। ସେ ପ୍ରଚେତାମାନେ ବ୍ରାକ୍ଷୀଙ୍କ ସହିତ ସେମାନେ ଧର୍ମପୂର୍ବକ ବିବାହ କଲା ପରେ ତାପରେ ସେ ତାଙ୍କ ପାଖରୁ ଗୋଟିଏ ପୁତ୍ର ରତ୍ନ ଉତ୍ପନ୍ନ ହେଇଥିଲେ। ସିଏ ହେଲେ, ତାଙ୍କର ନାଁ ହେଲା ଦକ୍ଷ। ଦକ୍ଷ ପ୍ରଜାପତି ପୁତ୍ରୀ ବତ୍ସଳ ଦକ୍ଷ। ଆପଣମାନେ ଜାଣିଛନ୍ତି, ଦକ୍ଷ ପୂର୍ବଜନ୍ମରେ ମଧ୍ୟ ସେ ତାଙ୍କର କନ୍ୟାମାନଙ୍କୁ ଅଧିକ ସ୍ନେହ କରନ୍ତି ଏବଂ ତାଙ୍କର କନ୍ୟା ସବୁ ବଡ଼ ପ୍ରସିଦ୍ଧ ଥିଲେ। ସେଥିରେ ମାତା ସତୀ ମଧ୍ୟ ଅନ୍ୟତମ ଥିଲେ। ଏବଂ ପୁତ୍ରୀ ବତ୍ସଳ ଦକ୍ଷ ତାଙ୍କର ମାନେ ସିଏ ପୁରା ଜଗତର ପ୍ରତ୍ୟେକ ଜାଗାର ପ୍ରାଣୀମାନଙ୍କ ପାଇଁ ସେ ସୃଷ୍ଟି ମଧ୍ୟ ସେ କରନ୍ତି। ସେ ପ୍ରଥମେ ମାନସିକ ସଂକଳ୍ପ ଦ୍ୱାରା ମାନେ ପୂର୍ବ ଦକ୍ଷ ପ୍ରଜାପତି ଦକ୍ଷ ଇମା ଦେବାସୁର ମନୁଷ୍ୟାଦିମ ଜଳ ସ୍ଥଳ ନଭୋକଶ ପ୍ରଜା ମନସୈବ ଅସୃଜତ। ସେ ମନ ମାଧ୍ୟମରେ ସେ ସୃଜନ କରିବା ଆରମ୍ଭ କରିଥିଲେ। ମାନେ ସିଏ ଇଚ୍ଛା ପ୍ରକାଶ କଲେ କି ଏ ଜାଗାରେ ଏଭଳି ମାନେ ପ୍ରକାର ଜୀବ ରହନ୍ତୁ ବା ସୃଷ୍ଟି ହୁଅନ୍ତୁ, ସେଭଳି ଭାବରେ ସେ ସୃଷ୍ଟି ସଙ୍ଗେ ସଙ୍ଗେ ହେଇଯାଆନ୍ତି। ତାଙ୍କ ପାଖ ସେ ପ୍ରଜାପତି ଥିଲେ, ତାଙ୍କ ପାଖରେ ସେ ପ୍ରକାର ଶକ୍ତି ମଧ୍ୟ ରହୁଥିଲା। ସେ ପ୍ରଜା ସ୍ୱର୍ଗରେ ସିଏ ସୃଷ୍ଟି କଲେ ମଧ୍ୟ ସେ ପ୍ରଜା କିନ୍ତୁ ବଢ଼ିଲେ ନାହିଁ। ଅର୍ଥାତ୍ ସେମାନେ ଆଉ ଅଧିକ ଅଧିକ ସେଇଭଳି ଧର୍ମଯୁକ୍ତ ପ୍ରାଣୀମାନଙ୍କୁ ସୃଷ୍ଟି କଲେ ନାହିଁ ବା ତାଙ୍କର ରିପ୍ରଡକ୍ସନ୍ ଆଗକୁ ବଢ଼ିଲା ନାହିଁ। ତେଣୁ ସେ ଚିନ୍ତିତ ହେଲେ ଏବଂ ତାପରେ ସେ ଜାଣିଲେ ଏଥିପାଇଁ ଭଗବାନଙ୍କର ଆଶୀର୍ବାଦ ଆବଶ୍ୟକ। ସିଏ ଯାଇ ମାନେ ଅମର୍ଷଣ ନାମକ ଯେଉଁ ଶ୍ରେଷ୍ଠ ତୀର୍ଥ ବିନ୍ଧ୍ୟାଚଳ ପର୍ବତରେ, ସେଠି ଯାଇ ସେ ତିନି ଥର ସ୍ନାନ ଆଦି କରି ସେଠି ଆଶ୍ରମ ତିଆରି କରି କୁଟିଆ କରି ସେଠି ତିନି ଥର ଦିନରେ ସ୍ନାନ କରି ସେ ଜାଗାରେ ତପସ୍ୟା କରି ଭଗବାନଙ୍କୁ ଆରାଧନା କଲେ। ଏବଂ ସେଥିରେ ଯେଉଁ ସ୍ତୁତି ସେ ଗାନ କରିଥିଲେ, ସେ ସ୍ତୁତିକୁ ହଂସ ଗୁହ୍ୟ ସ୍ତୁତି କୁହାଯାଏ। ଏବେ ଆମର ଦେବଯାନୀ ମାତାଜୀ ତିନୋଟି ଶ୍ଲୋକ, 23ରୁ 25। ପ୍ରଜାପତିରୁବାଚ ନମଃ ପରାୟାବିତସ୍ଥାନୁଭୂତୟେ ଗୁଣତ୍ରୟଭାସ ନିମିତ୍ତ ବନ୍ଧୟେ ବନ୍ଧବେ ଅଦୃଷ୍ଟଧାମ୍ନେ ଗୁଣ ତତ୍ତ୍ୱ ବୁଦ୍ଧିର୍ଭିର୍ନିବୃତମାନାୟ ଦଧେ ସ୍ୱୟଂଭୁବେ। ନ ୟସ୍ୟ ସଂଖ୍ୟं ପୁରୁଷୋ ଅବୈତି ସଖ୍ୟୁଃ ସଖା ବସଂସ ବସତଃ ପୁରେ ଅସ୍ମିନ୍ ଗୁଣ ଯଥା ଗୁଣିନୋ ବ୍ୟକ୍ତଦୃଷ୍ଟେସ୍ତସ୍ମୈ ମହେଶାୟ ନମସ୍କରୋମି। ଦେହୋ असवो ଅକ୍ଷ୍ୟାମନବୋ ଭୂତା ମାତ୍ରା ନାତ୍ମା ମନନ୍ୟାଃ ଚ ବିଦୁଃ ପରଂ ୟତ୍ ସର୍ବଂ ପୁନାନ୍ମିଦଗୁଣାସଂତଜ୍ଞୋ ନ ବେଦ ସର୍ବଜ୍ଞମନନ୍ତମୀଡ଼ ତଦୋ ପରାମୋ ମନସ। ଅନୁବାଦ ପାଠ କର।
ହରିଓମ ପ୍ରଭୁଜୀ। ଦକ୍ଷ ପ୍ରଜାପତି ସ୍ତୁତି କଲେ, ଭଗବାନ, ଆପଣଙ୍କର ଜ୍ଞାନ ଓ ଚିତ୍ ଶକ୍ତି ଅମୋଘ। ଆପଣ ହେଉଛନ୍ତି ଜୀବ ଓ ପ୍ରକୃତିର ଅତୀତ। ପୁଣି ଆପଣ ସେମାନଙ୍କର ନିୟନ୍ତା ଓ ସତ୍ତା ସ୍ଫୂର୍ତ୍ତିଦାତା। ଯେଉଁ ଜୀବମାନେ ତ୍ରିଗୁଣମୟୀ ସୃଷ୍ଟିକୁ ହିଁ ବାସ୍ତବିକ ସତ୍ୟ ବୋଲି ଧରି ବସିଛନ୍ତି, ଆପଣଙ୍କର ସ୍ୱରୂପ ହେଉଛି ସେମାନଙ୍କର ଅଗୋଚର। କାରଣ ଆପଣଙ୍କର କୌଣସି ଅବଧି ବା ସୀମା ନାହିଁ। ଆପଣ ସକଳ ପ୍ରକାର ପ୍ରମାଣର ଅତୀତ। ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ ଓ ପରାତ୍ପର। ମୁଁ ଆପଣଙ୍କୁ ନମସ୍କାର କରୁଛି। ଦେଖିବାକୁ ଗଲେ ତ ଜୀବ ଓ ଈଶ୍ୱର ହେଉଛନ୍ତି ଏକ ଆରେକର ସଖା ଏବଂ ଦୁହେଁ ଏହି ଶରୀରରେ ଏକାଠି ରହିଛନ୍ତି। କିନ୍ତୁ ରୂପ, ରସ, ଗନ୍ଧ ଆଦି ବିଷୟ ଯେପରି ସେମାନଙ୍କୁ ପ୍ରକାଶିତ କରୁଥିବା ନେତ୍ର, ଘ୍ରାଣ ଆଦି ଇନ୍ଦ୍ରିୟମାନଙ୍କୁ ଜାଣନ୍ତି ନାହିଁ, ଜୀବ ସେହିପରି ସର୍ବଶକ୍ତିମାନ ଆପଣଙ୍କର ସଖ୍ୟ ଭାବକୁ ଜାଣିପାରେ ନାହିଁ। କାରଣ ଆପଣ ହେଉଛନ୍ତି ଜୀବ ଓ ଜଗତର ଦ୍ରଷ୍ଟା, ଦୃଶ୍ୟ ନୁହନ୍ତି। ହେ ମହେଶ୍ୱର, ମୁଁ ଆପଣଙ୍କ ଶ୍ରୀଚରଣରେ ନମସ୍କାର କରୁଛି। ଦେହ, ମନ, ପ୍ରାଣ, ଇନ୍ଦ୍ରିୟ, ଅନ୍ତଃକରଣର ବିଭିନ୍ନ ବୃତ୍ତି, ପଞ୍ଚ ମହାଭୂତ ଓ ପଞ୍ଚ ତନ୍ମାତ୍ର ଏ ସମସ୍ତେ ଜଡ଼ ହୋଇଥିବାରୁ କେହି ନିଜକୁ ଜାଣନ୍ତି ନାହିଁ କି ନିଜଠାରୁ ଅତୀତ ତତ୍ତ୍ୱକୁ ଜାଣନ୍ତି ନାହିଁ। କିନ୍ତୁ ଜୀବାତ୍ମା ନିଜ ସମେତ ଏସବୁକୁ ଜାଣିପାରେ ତଥା ତ୍ରିଗୁଣକୁ ବି ଜାଣିପାରେ। ତଥାପି ଏତେ ଜାଣି ମଧ୍ୟ ଜୀବ ଅନନ୍ତ ଓ ସର୍ବଜ୍ଞ ପରମାତ୍ମାକୁ ଜାଣିପାରେ ନାହିଁ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ସ୍ତୁତି କରୁଛି।
ଜୟ ହୋ। ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଥିରେ ଦକ୍ଷ ପ୍ରଜାପତି ସ୍ତୁତିରେ ସିଏ, କାରଣ ଭାଗବତରେ ଯେତେବେଳେ ଯାହା ଯାହା ଜାଗାରେ ସ୍ତୁତି ଆସେ, ସେଇ ଜାଗାରେ ଆମେ ଭଗବାନଙ୍କ ବିଷୟରେ କିଛି କିଛି ଜାଣିପାରନ୍ତି। ବାସ୍ତବରେ ଭଗବାନଙ୍କୁ ବୁଝିବା କଷ୍ଟ, କିନ୍ତୁ ସ୍ତୁତି ମାଧ୍ୟମରେ ସବୁ ଭକ୍ତମାନେ ବ୍ରହ୍ମବିଦ୍ୟାକୁ ଆହୁରି ସ୍ପଷ୍ଟ କରିଥାନ୍ତି। ଦକ୍ଷ ପ୍ରଜାପତି ମାନେ ଏଠି କହୁଛନ୍ତି କି ପରାୟ ଅବିତସ୍ଥାନୁଭୂତୟ, ଆପଣ ମାନେ ସର୍ବ ଅମୋଘ ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ, ପ୍ରକୃତି ତଥା ଜୀବ ତତ୍ତ୍ୱରୁ ଶ୍ରେଷ୍ଠ ଏବଂ ନିୟାମକ। ପ୍ରକୃତି ଏବଂ ଜୀବ ତ୍ରିଗୁଣାତ୍ମକା ସୃଷ୍ଟି, ଯେଉଁ ସତ୍ୱ, ରଜ, ତମ ତିନି ପ୍ରକାର ଗୁଣ ଦ୍ୱାରା ମିଶ୍ରିତ ଏ ସୃଷ୍ଟି, ଆପଣ ସେଇ ସୃଷ୍ଟି ମାଧ୍ୟମରେ ଯେଉଁ ଜୀବ ଆପଣଙ୍କୁ ସାକ୍ଷାତ କରିପାରେ ନାହିଁ। କୌଣସି ପ୍ରମାଣ ବିଷୟ ଆପଣ ନୁହନ୍ତି। ମାନେ ସେ କହୁଛନ୍ତି କି ନିବୃତ୍ତ ମାନାୟ ସ୍ୱୟଂଭୁବେ ନମୋ ଦଧେ। ଆପଣଙ୍କୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ପ୍ରଥମେ କୌଣସି ଏକ ବସ୍ତୁ ଆବଶ୍ୟକ ଥାଏ ଏବଂ ସେ ଅନୁସାରେ ଆମେ ପ୍ରମାଣ କରନ୍ତି। ଏଟା ଏମିତି ହେଇଥିବାରୁ ଇଏ ଏମିତି, ତୁମେ ଦେଖ। ଯଦି କିଛି ନଥିବ ପ୍ରମାଣ କେମିତି ଆପଣ କରିବେ? ଯେଉଁ 10 ପ୍ରକାର ପ୍ରମାଣ ଆମର ଅଛି, ସେଥିରେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଯେଉଁ ମାନେ ଆମର ଆର୍ଷ ପ୍ରମାଣ, ପୁଣି ଶବ୍ଦ ପ୍ରମାଣ ଇତ୍ୟାଦି ବହୁତ ପ୍ରମାଣ ରହିଛି। ଯେଉଁ ସବୁ ପ୍ରକାର ପ୍ରମାଣ, ଆପଣ ପ୍ରମାଣର ବିଷୟ ମଧ୍ୟ ନୁହନ୍ତି। କାରଣ ପ୍ରମାଣ କରିବା ପାଇଁ ଜୀବକୁ ବା ଆମ୍ଭମାନଙ୍କୁ ଯେଉଁ ବସ୍ତୁର ଆବଶ୍ୟକତା, ପ୍ରଥମେ ଯେବେ କିଛି ନଥିଲେ ସେତେବେଳେ ଆପଣ ମଧ୍ୟ ବିରାଜମାନ କରୁଥିଲେ। ଏବଂ ଏଠି ଆପଣ ହିଁ ପ୍ରତ୍ୟେକ ଜୀବ ଏବଂ ପ୍ରକୃତିର ଦୁଇ ଜଣଙ୍କର ନିୟାମକ ଆପଣ ନିଜେ ଅଟନ୍ତି। ପ୍ରକୃତି ଦ୍ୱାରା ଜୀବ ଦୁନିଆରେ ରହିଥାଏ। ଜୀବ ଯାହା ଉପରେ ଠିଆ ହେଇଛି, ଯେଉଁ ଜାଗାରେ ଚାଲୁଛି, ଯେଉଁ ଜିନିଷ ଖାଉଛି, ଏସବୁ ପ୍ରକୃତିର ମାନେ ତା ପ୍ରତି ଦୟା। ଜୀବ ନିଜେ ସବୁ ଖାଇ ପିଇ ସାରିଲା ପରେ ସିଏ ଚିନ୍ତା କରୁଛି, ତାର ଅନ୍ତଃକରଣ ମଧ୍ୟ ଆପଣଙ୍କ ଦ୍ୱାରା ଦେୟ। ତା ସହିତ ଆପଣ ଯେଉଁ ଜ୍ଞାନ ପ୍ରଦାନ କରିଥାନ୍ତି, ଜୀବ ତାକୁ ଗ୍ରହଣ କରି ଆପଣଙ୍କୁ ବୁଝିବା ପାଇଁ ସେ ଚେଷ୍ଟା କରିଥାଏ। ଇଏ ଦୁଇ ଜଣ ଯାକର, ପ୍ରକୃତି ହଉ ଜୀବ ହଉ, ଦୁଇ ଜଣଙ୍କର ନିୟାମକ ଆପଣ ଅଟନ୍ତି। ପରମାତ୍ମା କିଛି ପ୍ରମାଣର ବିଷୟ ନୁହନ୍ତି ଏବଂ ଆପଣ ମଧ୍ୟ ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ। ଏ କଥା ଦକ୍ଷ ପ୍ରଜାପତି କହୁଛନ୍ତି। ଗୋଟେ ଶରୀରରେ ପୁରୁଷ ସଖା ଅସ୍ମିନ୍ ପୁରେ ବସନ୍ ସମ୍ଭତଃ ସଖ୍ୟୁ ୟସ୍ୟ ସଖ୍ୟଂ ବକ୍ରଦୃଷ୍ଟେ ଗୁଣିନଃ ଗୁଣ ୟଥା ନ ଅବୈତି ତସ୍ମୈ ମହେଶାୟ ନମସ୍କରାମି। ଆପଣଙ୍କୁ ଏ ଶରୀର ଭିତରେ ଯେଉଁ ଯେଉଁ ବସ୍ତୁ ସବୁ ଅଛନ୍ତି, ସେମାନେ ଆପଣ ମଧ୍ୟ ଶରୀରରେ ବାସ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେମାନେ ଦେଖିପାରନ୍ତି ନାହିଁ। ଏ ଶରୀରରେ ଆମର ଇନ୍ଦ୍ରିୟମାନେ, ଆମର ଏ ଶରୀରରେ ପଞ୍ଚଭୂତମାନେ ଆପଣ ଶରୀରରେ ରହୁଥିଲେ ମଧ୍ୟ ସିଏ ଆପଣଙ୍କୁ ଦେଖିପାରନ୍ତି ନାହିଁ। କାରଣ ଆପଣ ହେଲେ ଦ୍ରଷ୍ଟା, ଆପଣ ସ୍ପର୍ଶ ହୁଅନ୍ତି ନାହିଁ କାହା ଦ୍ୱାରା, ତେଣୁ ଆପଣଙ୍କୁ ସେ ଦେଖିବେ କେମିତି? ଏବଂ ସେ କହୁଛନ୍ତି ଦେହ, ପ୍ରାଣ, ଅନ୍ତଃକରଣ, ପଞ୍ଚଭୂତ ଏ ସମସ୍ତେ ଜଡ଼ ପଦାର୍ଥ ହେଇଥିବାରୁ ସେମାନେ ନିଜକୁ ନିଜେ ଜାଣିପାରନ୍ତି ନାହିଁ। ଆପଣ ମଧ୍ୟ ସେ ଜାଗାରେ ରହୁଥିଲେ ମଧ୍ୟ ସେ ଆପଣଙ୍କୁ ଦେଖିପାରନ୍ତି ନାହିଁ। ତା ସତ୍ତ୍ୱେ ମାନେ ଆପଣଙ୍କୁ ଜାଣିବା ତାଙ୍କ ପାଇଁ ଦୂରହ ହେଇଯାଇଥାଏ। ଜୀବ ପରମାତ୍ମାଙ୍କର ଦୃଶ୍ୟ ଅଥବା ଜ୍ଞେୟ ରୂପରେ ଆପଣଙ୍କୁ ମଧ୍ୟ ଜାଣିପାରେ ନାହିଁ। ମାନେ ସେ କହୁଛନ୍ତି ଏ ଶରୀର ଭିତରେ ଯେଉଁ ଯେଉଁ ପ୍ରକାର ତତ୍ତ୍ୱ ସବୁ ବାସ କରୁଛି ଶରୀରରେ, ଆମର ଦୃଷ୍ଟି ଶକ୍ତି, ଶୁଣିବାର ଶକ୍ତି, ଏ ଶରୀର ଭିତରେ ଆମେମାନେ ବୁଝିବାର ଶକ୍ତି, ଶୁଙ୍ଘିବାର ଶକ୍ତି, ସବୁ ଶକ୍ତି ଶରୀର ଭିତରେ ଅବସ୍ଥିତ। ଏବଂ ଏ ଶରୀର ଭିତରେ ବି ଆପଣ କୌଣସି ଜାଗାରେ ବାସ କରୁଛନ୍ତି, କିନ୍ତୁ ଏ ଶରୀର ଭିତରେ ସେମାନେ ମଧ୍ୟ ଆପଣଙ୍କୁ କେବେ ହେଲେ ଦେଖିନାହାନ୍ତି, କେବେ ହେଲେ ଦେଖିପାରନ୍ତି ନାହିଁ ମଧ୍ୟ। ଯଦି ଦେଖିପାରିଥାନ୍ତି, ତାହେଲେ ସେମାନେ ମୁକ୍ତ ହେଇଯାଆନ୍ତେ। କିନ୍ତୁ ସିଏ କେବଳ ଜୀବ ଯିଏକି ଏ ଶରୀରର ମାଲିକ ରୂପରେ ଥାଏ, ପୁରରେ ବାସ କରିଥାଏ, ସେ ଶ୍ରବଣ କୀର୍ତ୍ତନ ନିଦିଧ୍ୟାସନ ଦ୍ୱାରା ହିଁ ଆପଣଙ୍କୁ ସେ ଜାଣିପାରେ। ଗୁରୁ ଗ୍ରହଣ କରି ଏବଂ ଶରୀର ମାଧ୍ୟମରେ ଗୁରୁ ସେବା କରି, ଶ୍ରବଣ କୀର୍ତ୍ତନ କରି ସେ ଧୀରେ ଧୀରେ ଆପଣଙ୍କୁ ସେ ଜାଣିପାରେ। ଅନ୍ୟଥା ଏମିତି କୌଣସି ଯାନ୍ତ୍ରିକ ଉପାୟ ନାହିଁ କି ଭଗବାନ ଏ ଜାଗାରେ ବାସ କରୁଛନ୍ତି, ଏ ଜାଗାରେ ଯେଉଁ ଆକାଶ ବାସ କରୁଛି, ଯେଉଁ ଜଳ ବାସ କରୁଛି, ଆମ ଶରୀର ଭିତରେ ଯେଉଁ ପୃଥିବୀ ତତ୍ତ୍ୱ ଅଛି, ବା ଆମ ଶରୀର ଭିତରେ ଆମେ ଯେଉଁ କିଛି ଆମର ମନ ଆମ ଶରୀରରେ ବାସ କରୁଛି, ସମସ୍ତେ ଭଗବାନଙ୍କୁ ଦେଖିଥିବେ। କିନ୍ତୁ ସେ ଦକ୍ଷ ପ୍ରଜାପତି କହୁଛନ୍ତି କି ସେ ଆପଣଙ୍କୁ କେହି ଆପଣଙ୍କୁ ଜାଣିପାରନ୍ତି ନାହିଁ, ଆପଣ ହେଲେ ଦୁର୍ବିଜ୍ଞେୟ। ଆଉ ତାପରେ ସେ କହୁଛନ୍ତି ଆଗକୁ ଆମର ଦେବଯାନୀ ମାତାଜୀ।
ପ୍ରଭୁଜୀ, ଆଉ ଗୋଟେ କହିବି। ଦକ୍ଷ ପ୍ରଜାପତି ସିନା ଯେତେବେଳେ ବ୍ରହ୍ମାଙ୍କର ପୁତ୍ର ଥିଲେ, ସେତେବେଳେ ଦକ୍ଷ ପ୍ରଜାପତି ଥିଲେ। ଅଭି ତାଙ୍କ ନାଁ ଦକ୍ଷ, ବଟ୍ ଷ୍ଟିଲ୍ ପ୍ରଜାପତି ଅଛନ୍ତି।
ହଁ, ଏବେ ବି ସିଏ ପ୍ରଜାପତି ରୂପରେ ଜନ୍ମ ହେଇଥିଲେ ଦ୍ୱିତୀୟ ଥର। ଆମର ପୁରାଣରେ ଦୁଇ ଜଣଙ୍କର ନାଁ ବଦଳି ନଥିଲା। ଏକ ହେଲା ବଶିଷ୍ଠ ଋଷି ଆଉ ଦ୍ୱିତୀୟ ହେଲେ ଦକ୍ଷ ପ୍ରଜାପତି। ଦୁଇ ଜଣ ଦ୍ୱିତୀୟ ଥର ଜନ୍ମ ହେଇଯାଇଥିଲେ। ଯେତେବେଳେ ବଶିଷ୍ଠ ଋଷିଙ୍କୁ ନବମ ସ୍କନ୍ଧରେ ଏ ବିଷୟରେ ଆସିବ, ସେତେବେଳେ ଆମେ ଏ ବିଷୟରେ ଜାଣିବା। ସେତେବେଳେ ମଧ୍ୟ ଯେତେବେଳେ ସେ ଦ୍ୱିତୀୟ ଥର ଜନ୍ମ ହେଲେ, ତାଙ୍କୁ ମଧ୍ୟ ସେ ବଶିଷ୍ଠ ହିଁ କୁହାଗଲା ଏବଂ ଦକ୍ଷ ପ୍ରଜାପତି ମଧ୍ୟ ଯେତେବେଳେ ଦ୍ୱିତୀୟ ଥର ଜନ୍ମ ହେଲେ, ତାଙ୍କୁ ମଧ୍ୟ ସେଇ ଦକ୍ଷ ହିଁ ତାଙ୍କର ନାମକରଣ ରହିଥିଲା।
ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ଏବେ ଚନ୍ଦ୍ରପ୍ରଭା ମାତାଜୀ 26ରୁ ଶ୍ଲୋକ ଦେଖନ୍ତୁ। यदोपरामो मनसो नाम रूप रूपस्य दृष्टा स्मृति सम्प्रमोषात् य ईयते केवलया स्वसंस्थायया हंसाय तस्मै शुचि सद्मने नमः। मनीषिणोऽनन्तर्हृदि सन्निवेशितं स्वशक्ति भिनेव भिश्चत त्रिबुद्धि। वह्नि यथा दारुणि पञ्चदश्यं मनीषया निष्कर्षन्ति गूढं सवेममासे सविशेषमाया निषेध निर्वाण सुखानुभूतिः स सर्वनामा स च विश्वरूपः प्रसीदा सिदतामनिरुक्तात्मा शक्ति। यद्यनिरुक्तं वचसा निरूपितं धिया अक्षरमिव मनसा भूत यस्य मा भूत स्वरूपं गुणरूपं हि बत्त स वै गुणापाय विसर्गलक्षणः। ଅନୁବାଦ।
ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ଆଉ ଗୋଟେ ଶ୍ଲୋକ ରହିଗଲା, 30 ନମ୍ବର ଶ୍ଲୋକଟା।
ଏଠି 29 ପର୍ଯ୍ୟନ୍ତ ଲେଖିଛନ୍ତି ନା?
ନାଇଁ, 30 ଯାଏ ଲେଖିଛନ୍ତି।
ୟସ୍ମିନ୍ନતો
ଯସ୍ମୈ ୟତ୍ ୟଥା କୁରୁତେ କାର୍ଯ୍ୟତେ ଚ ପରାବରେ ସଂପରଂ ପ୍ରାକ ପ୍ରସିଦ୍ଧଂ ତଦ୍ ବ୍ରହ୍ମ ତଦ୍ଦେତୁ ରନନ୍ୟ ଦେହ ଦେକହମ୍।
ଜୟ ଜଗନ୍ନାଥ। ଅନୁବାଦ ପାଠ।
ପ୍ରିୟ ଜି ଆଜ୍ଞା, ପ୍ରିୟ ଦୂତଗଣ, ଏସବୁ ବିଚାର କରି ବୁଦ୍ଧିମାନ ଲୋକେ ମନ ପ୍ରାଣ ଦେଇ ସର୍ବତୋ ଭାବେ ଭଗବାନ ଅନନ୍ତଙ୍କ ଠାରେ ହିଁ ନିଜର ଭକ୍ତିଭାବ ଯୋଡ଼ି ଦିଅନ୍ତି। ତେଣୁ ସେମାନେ ମୋ ଦଣ୍ଡର ପାତ୍ର ହୁଅନ୍ତି ନାହିଁ। ପ୍ରଥମତଃ ସେମାନେ ପାପ ଆଦୌ କରନ୍ତି ନାହିଁ।
ମାତାଜୀ,
ଯଦି ବା କେବେ
ଆପଣ କୋଉ ଅଧ୍ୟାୟ ପାଠ କରୁଛନ୍ତି?
ଏଇଟା ତ ପଠେଇ, ମୁଁ ତ ଟିକେ ଗାଁରେ ଅଛି ବୋଲି ଏଇଟା ପଠେଇ ଦେଇଛନ୍ତି ଯୋଉ ମୋବାଇଲରେ।
ଆଚ୍ଛା, ଆପଣ ପଢୁଛନ୍ତି ପୂର୍ବ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଇଏ ତାର ପର ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ।
ପଠେଇ ଦେଇଛନ୍ତି, ତାହେଲେ ମାତାଜୀ ଟିକେ ପଢି ଦିଅନ୍ତୁ, ଏଇଟା ପଠେଇଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପାଠ କରିଦଉଛି।
ଆଜ୍ଞା।
26 ଟୁ 30 ଯାଏଁ ପାଠ କରିଦଉଛି। ସମାଧି କାଳରେ ପ୍ରମାଣ ବିକଳ୍ପ ଓ ବିପର୍ଯ୍ୟୟ ରୂପ ବିବିଧ ଜ୍ଞାନ ସ୍ମରଣ ଶକ୍ତି ଲୋପ ପାଇଯାଇଥିବାରୁ ଏହି ନାନା ରୂପଧାରୀ ଜଗତକୁ ନିରୂପଣ କରୁଥିବା ମନ ବି ଉପରତ ହୋଇଥାଏ। ସେତେବେଳେ ମନ ନଥିଲେ ମଧ୍ୟ ଆପଣ କେବଳ ନିଜର ସଚ୍ଚିଦାନନ୍ଦମୟୀ ରୂପ ସ୍ୱରୂପ ସ୍ଥିତି ଦ୍ଵାରା ସ୍ୱୟଂ ପ୍ରକାଶିତ ହୋଇଥାନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଶୁଦ୍ଧ ଏବଂ ଶୁଦ୍ଧ ହୃଦୟ ମନ୍ଦିର ହିଁ ହେଉଛି ଆପଣଙ୍କର ନିବାସ ସ୍ଥାନ। ଆପଣଙ୍କୁ ନମସ୍କାର। ଯାଜ୍ଞିକ ଲୋକମାନେ ଯେପରି କାଠରେ ପ୍ରଚ୍ଛନ୍ନ ହୋଇ ରହିଥିବା ଅଗ୍ନିକୁ ସାମିଧେନା ନାମକ 15ଟି ମନ୍ତ୍ର ଦ୍ଵାରା ପ୍ରକଟ କରନ୍ତି, ଜ୍ଞାନୀ ପୁରୁଷମାନେ ସେହିପରି 27 ତତ୍ତ୍ୱ ମାନଙ୍କ ଭିତରେ ଗୂଢ ଭାବରେ ଲୁଚି ରହିଥିବା ଆପଣଙ୍କୁ ନିଜର ଶୁଦ୍ଧ ବୁଦ୍ଧି ଦ୍ଵାରା ହୃଦୟ ଭିତରେ ହିଁ ଖୋଜି ବାହାର କରନ୍ତି। ଜଗତରେ ଯେତେ ବି ବିଭିନ୍ନତା ଦେଖାଯାଏ, ସେସବୁ ହେଉଛି ମାୟାର ହିଁ ଖେଳ। ମାୟାକୁ ନିଷେଧ କରିଦେଲେ କେବଳ ପରମ ସୁଖର ସାକ୍ଷାତକାର ସ୍ୱରୂପ ଆପଣ ହିଁ ଅବଶେଷ ରହିଯାଆନ୍ତି। କିନ୍ତୁ ଟିକିଏ ବିଚାର କରି ଦେଖିଲେ ଜଣା ପଡିଯାଏ ଯେ ମାୟା ମଧ୍ୟ ଆପଣଙ୍କର ଶକ୍ତି। ତେଣୁ ସକଳ ନାମ ଓ ସମସ୍ତ ରୂପ ହେଉଛି ଆପଣଙ୍କର ହିଁ ନାମ ସ୍ୱରୂପ। ହେ ପ୍ରଭୁ, ଆପଣ ମୋର ଉପରେ ପ୍ରସନ୍ନ ହୁଅନ୍ତୁ, ମତେ ଆନନ୍ଦମୟ, ମତେ ମହାନନ୍ଦରେ ପୂର୍ଣ୍ଣ କରିଦିଅନ୍ତୁ। ହେ ପ୍ରଭୁ, ଯାହା କିଛି ବଚନରେ କୁହାଯାଏ ଅଥବା ଯାହା କିଛି ମନ, ବୁଦ୍ଧି ଓ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଗ୍ରହଣ କରାଯାଏ, ସେସବୁ ଆପଣଙ୍କର ସ୍ୱରୂପ ନୁହେଁ, କାରଣ ସେସବୁ ହେଉଛି ଗୁଣ ରୂପ। ଅଥଚ ଆପଣ ହେଉଛନ୍ତି ଗୁଣର ଉତ୍ପତ୍ତି ସ୍ଥାନ ଓ ପ୍ରଳୟର ଅଧିଷ୍ଠାନ। ଭଗବାନ, ଏହି ସମସ୍ତ ଜଗତ ଆପଣଙ୍କର ଭିତରେ ହିଁ ରହିଛି। ଏହା ଆପଣଙ୍କ ଠାରୁ ଉତ୍ପନ୍ନ ହୋଇଛି ଏବଂ ଆପଣ ଅନ୍ୟ କାହାର ସାହାଯ୍ୟ ନ ନେଇ ନିଜେ ନିଜ ଦ୍ଵାରା ଏହାକୁ ନିର୍ମାଣ କରିଛନ୍ତି। ଏହା ଆପଣଙ୍କର ସୃଷ୍ଟି ଓ ଆପଣଙ୍କର ନିମନ୍ତେ ସୃଷ୍ଟି ହୋଇଛି। ଆପଣ ହିଁ ଏହି ଜଗତ ରୂପରେ ସୃଷ୍ଟି ହୋଇଛନ୍ତି ଏବଂ ଏହାର ସ୍ରଷ୍ଟା ମଧ୍ୟ ଆପଣ। ସୃଷ୍ଟ ହେବା ଓ ନିର୍ମାଣ କରିବାର ବିଧି ମଧ୍ୟ ଆପଣ। ଆପଣ ହିଁ ସମସ୍ତଙ୍କ ଦ୍ଵାରା କର୍ମ କରାନ୍ତି। ଯେତେବେଳେ କାର୍ଯ୍ୟ ଓ କାରଣ ପ୍ରଭେଦ ନଥିଲା, ସେତେବେଳେ ବି ଆପଣ ସ୍ୱୟଂ ସିଦ୍ଧ ସ୍ୱରୂପରେ ବିଦ୍ୟମାନ ଥିଲେ। ତେଣୁ ଆପଣ ସମସ୍ତଙ୍କର କାରଣ ମଧ୍ୟ। ଏହା ଧ୍ରୁବ ସତ୍ୟ ଯେ ଆପଣ ଜୀବ ଓ ଜଗତର ଭେଦରୁ ତଥା ସ୍ୱଗତ ଭେଦରୁ ମଧ୍ୟ ସର୍ବଦା ଅତୀତ। ଆପଣ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ଆପଣ ସ୍ୱୟଂ ବ୍ରହ୍ମ। ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି କୁହାଯାଇଛି, ଯେଉଁ ଦକ୍ଷ ପ୍ରଜାପତି କହୁଛନ୍ତି କି ପ୍ରଭୁ, ଆମେ ଆମ ନିଜର ମନ ଦ୍ୱାରା ଆପଣଙ୍କୁ ଯେମିତି ଚିନ୍ତା କରିକି ଆପଣଙ୍କୁ କହୁଛୁ ବା ଆମେ ଯେଉଁ ଅନୁଭବ କରିକି ଯାହା କହୁଛୁ, ବାସ୍ତବରେ ଆମେ ଅନୁଭବ ଗୁଣକୁ ହିଁ କରନ୍ତି। ଆମେ ଜଣର ଗୁଣକୁ ହିଁ ଅନୁଭବ କରିପାରନ୍ତି, ତାଙ୍କୁ ଅନୁଭବ କରିପାରନ୍ତି ନାହିଁ। ସେ ଯେମିତି ଆପଣ ଗୁଣାତୀତ ହେଇଥିବାରୁ, ଆପଣ ନିର୍ଗୁଣ ହେଇଥିବାରୁ, ଗୁଣରୁ ପରେ ହେଇଥିବାରୁ, ଆମ୍ଭେମାନେ ଯାହା ବି ଚିନ୍ତା କରୁଛନ୍ତି ଆପଣ ତାଠୁ ପରେ। ଆମେ ଯାହା କିଛି ଚିନ୍ତା କରି କରି ଆପଣ ଭାବିବା କି ଭଗବାନ ଏମିତି ହେଇଥିବେ, ଆପଣ ତାଠୁ ମଧ୍ୟ ପରେ। ତାର କାରଣ ହେଲା ଆପଣ ଗୁଣକୁ ଉତ୍ପନ୍ନ କରିଛନ୍ତି ଏବଂ ଆପଣ ସବୁ ଗୁଣକୁ ପ୍ରଳୟ ମଧ୍ୟ କରିଦିଅନ୍ତି। ତେଣୁ ସେତେବେଳେ ଆମ୍ଭମାନଙ୍କର ଯେଉଁ ବର୍ଣ୍ଣନା ଆପଣଙ୍କ ଉପରେ ଅଛି କି ଆପଣ ଏମିତି, ଆପଣ ସେମିତି, ସେ ସବୁ ନଷ୍ଟ ମଧ୍ୟ ହେଇଯାଏ। କିନ୍ତୁ ଆପଣ ତଥାପି ମଧ୍ୟ ରହନ୍ତି, କାରଣ ଆପଣ ହିଁ ଏ ସୃଷ୍ଟିର କର୍ତ୍ତା। ତେଣୁ ସିଏ 30 ଶ୍ଲୋକରେ କହୁଛନ୍ତି କି ଏ ଜଗତରେ ଆପଣଙ୍କ ଠାରୁ ହିଁ ଜଗତ ଉତ୍ପନ୍ନ ହେଇଛି ଏବଂ ଆପଣଙ୍କ ଠାରୁ ଯେତେବେଳେ ଜଗତ ସୃଷ୍ଟି ହେଇନଥିଲା, ସେତେବେଳେ ଜଗତର କାରଣ ଆପଣଙ୍କ ଠାରେ ହିଁ ବାସ କରୁଥିଲା। ମାନେ ଆପଣଙ୍କ ଠାରୁ ହିଁ ଏ ବ୍ରହ୍ମ ଏବଂ ଜଗତ ସବୁ କିଛି ହିଁ ଆପଣଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଆପଣଙ୍କ ଠାରୁ ଦ୍ୱିତୀୟ ଆଉ କେହି ନାହାନ୍ତି। ଆପଣ ଅଦ୍ୱିତୀୟ ଏବଂ ଏକ। ମତଲବ ୟଦ୍ ବ୍ରହ୍ମ ତଦ୍ ହେତୁ ଅନ୍ୟ ୟତ୍ ଏକମ୍। ଆପଣ ଏକ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଯଦି ଆପଣ ଏକ ଅଟନ୍ତି, ପ୍ରଥମେ କେହି ନଥିଲେ, ତାହେଲେ ଏଇ ଯେଉଁ ମାଟି, ପାଣି, ପବନ, ଆକାଶ, ଅଗ୍ନି ଏସବୁ କେଉଁଠୁ ଆସିଲା? ଏକୁ ମଧ୍ୟ ଆପଣଙ୍କ ସ୍ୱରୂପ ବୋଲି ଆମେ କାହିଁକି ମାନେ ସେଥିରେ କହୁଛନ୍ତି କି ଆପଣ ନିଜେ ଜଗତ ସ୍ୱରୂପ ବି ଆପଣ ହିଁ ହେଇଛନ୍ତି ଏବଂ ଆପଣ ହିଁ ଜଗତ ହେଇଛନ୍ତି। ଆପଣ ମଧ୍ୟ ଆମର ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଜ୍ଞାନ ମଧ୍ୟ ଆପଣ ହେଇଛନ୍ତି ଏବଂ ଏ ଜୀବମାନଙ୍କୁ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି। ଜୀବମାନଙ୍କର ଆବଶ୍ୟକତା ବସ୍ତୁ ମଧ୍ୟ ଆପଣ କରିଛନ୍ତି। ସବୁକିଛି ଆପଣ ହିଁ କରିଛନ୍ତି, କାରଣ ପ୍ରଥମେ କିଛି ନଥିଲା। ଯଦି ଆମେ ଏ ଜାଗାରେ କହିବା କି ମାୟାକୁ ଯଦି ଆମେ ହଟାଇ ଦେବା, ଯେଉଁଟା ବଳିବ ସେଇଟା ହେଲେ ଆପଣ। ଏଟାକୁ କୁହାଯାଏ ମାନେ ଯେଉଁ ବ୍ୟତିରେକ ଉପାୟ। ବ୍ୟତିରେକ ଉପାୟ ହେଲା ବେଦରେ ବ୍ରହ୍ମକୁ ଯଦି ଆମେ ଜାଣିନାହାନ୍ତି, କିନ୍ତୁ ଯଦି ମାୟାକୁ ଆମେ ଜାଣିଛନ୍ତି, ଯଦି ମାୟାକୁ ଆମ୍ଭେମାନେ ବାଛିକି ଅଲଗା କରିଦେବା, ତାହେଲେ ଯିଏ ବଳିବେ ସିଏ ହେଲେ ବ୍ରହ୍ମ ବା ସିଏ ହେଲେ ଭଗବାନ। ସେ କହୁଛନ୍ତି ବିଚାର କରି ଦେଖିଲେ ଯେଉଁ ମାୟାକୁ ଆମେ ଆପଣଙ୍କ ଠାରୁ ଅଲଗା କରି ବିଚାର କରୁଛୁ, ସିଏ ମଧ୍ୟ ଆପଣଙ୍କ ଠାରୁ ହିଁ ସୃଷ୍ଟି ହେଇଛି, କାରଣ ପ୍ରଥମେ ମାୟା ବି ନଥିଲା। ତେଣୁ ଆମେ ଆପଣଙ୍କୁ କେମିତି ଜାଣିପାରିବୁ? ଏଥିରେ କେବଳ ଆପଣଙ୍କୁ କେବଳ ପ୍ରଣାମ କରୁଛୁ। ଏବଂ ଆପଣ ଏ ଯେଉଁ ତା ପୂର୍ବର ଶ୍ଲୋକରେ ସେ କହୁଛନ୍ତି, ଯଦା ଯେଉଁ ସମୟରେ ସମାଧି କାଳରେ ପ୍ରମାଣ ବିପର୍ଯ୍ୟୟ ଏ ବିଧି ଅନୁସାରେ ଯେଉଁ ସ୍ମରଣ ଶକ୍ତି ଯେତେବେଳେ ଲୋପ ହୋଇଯାଏ, ସେତେବେଳେ ମଧ୍ୟ ଆପଣ ବାସ କରନ୍ତି। ମାନେ ଦେଖନ୍ତୁ, ଆମ୍ଭେମାନେ ପ୍ରଥମେ ଯେସେ ଯେମିତି କହନ୍ତି ନା, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯେମିତି ବ୍ରହ୍ମାଣ୍ଡରେ ସବୁ ଜିନିଷ ହେଉଛି, ସେଇଭଳି ଆମ ଶରୀରରେ ମଧ୍ୟ ସବୁ ଜିନିଷ ହେଇଥାଏ। ମୃତ୍ୟୁ ସମୟରେ ଯେତେବେଳେ ଆମେ କିଛି ଜାଣିପାରନ୍ତି ନାହିଁ ଏବଂ ଧୀରେ ଧୀରେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ଆମର ସବୁ ଇନ୍ଦ୍ରିୟମାନେ ସୁପ୍ତ ହେଇଯାଆନ୍ତି ଏବଂ ଆମେମାନେ ବିଲକୁଲ ଏକ ଗାଢ଼ ନିଦ୍ରା ଅବସ୍ଥାକୁ ଚାଲିଯାଆନ୍ତି। ଏବଂ ତାପରେ ଶରୀରରୁ ଯେତେବେଳେ ବାହାରି ଯାଆନ୍ତି, ଶରୀର ଆମର ଅନ୍ତ୍ୟେଷ୍ଟି କ୍ରିୟାରେ ଚାଲିଯାଏ। ଆଚ୍ଛା, ଆପଣ ଏଙ୍କୁ ଦେଖନ୍ତୁ, ଯେଉଁମାନେ ସମାଧିରେ ରହନ୍ତି, ସମାଧିରେ ରହି ମଧ୍ୟ ଶରୀରକୁ ଛାଡ଼ନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ କ'ଣ କରନ୍ତି ନା, ସେମାନେ ଯେତେବେଳେ ମାନେ ଇନ୍ଦ୍ରିୟର ବୃତ୍ତିକୁ ବନ୍ଦ କରିଦିଅନ୍ତି, ଆଖୁକି ବନ୍ଦ କରି ସେ ସମାଧି ଲାଭ କରିଥାନ୍ତି ଏବଂ ଭିତରେ ମଧ୍ୟ ତାଙ୍କର ମନ, ବୁଦ୍ଧି, ଅହଙ୍କାର, ଚେତନା ଏବଂ ତାଙ୍କର ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ସମସ୍ତ ଆଉ ପଞ୍ଚ ତନ୍ମାତ୍ରା ଏ ସବୁକୁ ସେ ଧୀରେ ଧୀରେ ଛାଡ଼ି ଦିଅନ୍ତି। ସେ ଜାଣିପାରନ୍ତି କି ଆମର ଇନ୍ଦ୍ରିୟ ଆମେ ଉଠିଲା ବେଳେ ଯେଉଁ ଯେଉଁ ଜିନିଷ ଦେଖାପଡ଼େ, ଆମେ ଆଖି ବନ୍ଦ କଲାବେଳେ ଆମ ମନ ମଧ୍ୟରେ ମଧ୍ୟ ସେଇ ଜିନିଷର ଆବିର୍ଭାବ ହେଇଥାଏ। କିନ୍ତୁ ଯେତେବେଳେ ଦୁଇଟା ଯାକ ଆମେ ଛାଡ଼ି ଦିଅନ୍ତି, ତା ସତ୍ତ୍ୱେ ବି ଆମେମାନେ ବାସ କରନ୍ତି, ଆମେମାନେ ସେତେବେଳେ ବିନାଶ ହେଇଯାଆନ୍ତି ନାହିଁ, ସେତେବେଳେ ମଧ୍ୟ ଆମେମାନେ ରହନ୍ତି। ତ ଯେତେବେଳେ ଆମେମାନେ ରହନ୍ତି, ସେତେବେଳେ ଆମ ସହିତ କିଏ ରହିଥାଏ ଏବଂ ଆମମାନଙ୍କର ଅସ୍ତିତ୍ୱ କେଉଁଠୁ ଆସିଥାଏ? ଏସବୁ ଋଷିମାନେ ଚିନ୍ତନ ମନନ କରି ଉପନିଷଦ ଆଦିରେ ଯେଉଁ ବର୍ଣ୍ଣନ କରିଛନ୍ତି, ତାକୁ ଏଠି ମଧ୍ୟ ଆମର ଦକ୍ଷ ପ୍ରଜାପତି ମଧ୍ୟ କହୁଛନ୍ତି। ଯେତେବେଳେ ସବୁକିଛି ବିପର୍ଯ୍ୟୟ ହେଇଯାଏ, ସେତେବେଳେ ସ୍ମରଣ ଶକ୍ତି ମଧ୍ୟ ଚାଲିଯାଏ। ଆମ୍ଭେମାନଙ୍କର ଯେଉଁ ଶକ୍ତି, ବୁଝିବାର ଶୁଣିବାର ଯେଉଁ ଶକ୍ତି ଅଛି, ତା ମଧ୍ୟ ବେଳେବେଳେ ଚାଲିଯାଏ। ଶେଷ ସମୟରେ ଆମେ ଦେଖିବା, ଯେତେବେଳେ କୌଣସି ପ୍ରାଚୀନ ଲୋକ ଦେଖିବା, ସେ କଥାବାର୍ତ୍ତା କଲାବେଳେ ଆମେ ଭାବନ୍ତି ଏ ବୁଢ଼ା ହେଇଗଲେଣି ନା, ଏଙ୍କର କିଛି ଆଉ ମନେ ରହୁନି, ଆମେ ଏଇଭଳିଆ ଭାବନ୍ତି। କିନ୍ତୁ ବାସ୍ତବରେ ଶକ୍ତି ମଧ୍ୟ ଶ୍ରୀ ଭଗବାନ ଲୋପ କରାନ୍ତି ଧୀରେ ଧୀରେ। ତା ସତ୍ତ୍ୱେ ମଧ୍ୟ ସେ ରହନ୍ତି, ତାଙ୍କର ବିନାଶ ହୁଏ ନାହିଁ। ମାନେ ଏ ଶକ୍ତି ଇତ୍ୟାଦି ଆମକୁ ପ୍ରାପ୍ତ ହେଇଥାଏ, ପୁଣି ଆମଠୁ ଚାଲି ମଧ୍ୟ ଯାଏ। ସେ କଥା ଏଠି କହୁଛନ୍ତି କି ଯେତେବେଳେ ସବୁକିଛି ଚାଲିଗଲେ ମଧ୍ୟ ଆପଣ କିନ୍ତୁ ରହିଥାନ୍ତି। ଏବଂ ସେଇ ଆପଣ ରହୁଥିବାରୁ ଦ୍ୱିତୀୟ ପୁନର୍ବାର ଯେତେବେଳେ ଜଗତ ସୃଷ୍ଟି ହୋଇ ଜୀବ ପୁଣି ସୃଷ୍ଟି ହୋଇ ପୁଣି ଧୀରେ ଧୀରେ ସବୁକିଛି ବୁଝେ ବା ଜାଣେ। କିନ୍ତୁ ଆପଣ ଇଏ ଆମର ଜାଗ୍ରତ ଅବସ୍ଥା ହଉ ବା ସ୍ୱପ୍ନ ଅବସ୍ଥା ହଉ ବା ସୁଷୁପ୍ତି ଅବସ୍ଥା ହଉ ବା ତୁରୀୟ ଅବସ୍ଥା ହଉ ବା ମହାତୁରୀୟ ଅବସ୍ଥା, ପ୍ରତ୍ୟେକ ଅବସ୍ଥାରେ ଆପଣ ହିଁ ସାକ୍ଷୀ ରୂପରେ ଅବସ୍ଥାନ କରନ୍ତି। ସେଥିପାଇଁ ଏ ଜଗତ, ସେଇଥିପାଇଁ ଜଗତ ସୃଷ୍ଟି ହେଇପାରିଥାଏ। ଏବଂ ସବୁ ଜିନିଷ ଯେତେବେଳେ ଆମେ ବି ନଥିଲୁ, ସେତେବେଳେ ମଧ୍ୟ ଆମେ ଆପଣଙ୍କ ଠାରେ ହିଁ ବିଶ୍ରାମ ନେଉଥିଲୁ। କିନ୍ତୁ ଆପଣ ହିଁ ଏକମାତ୍ର ଯିଏ ପ୍ରତ୍ୟେକ ସମୟରେ ଉପସ୍ଥିତ ରହନ୍ତି। ଆମେ ଏବେ ଚେଇଁଛୁ, ଯେତେବେଳେ ଆମେ ଶୋଇପଡ଼ିବୁ ବା ଆମେ ମରିଯିବୁ, ପ୍ରତ୍ୟେକ ସମୟରେ ଆପଣ ଆମ ସହିତ ସାକ୍ଷୀ ରୂପରେ ଅବସ୍ଥାନ କରିଥାନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କର ଏଭଳି ଯେଉଁ ରୂପରେ ଯେଉଁ ଅବସ୍ଥାନ କରିବା, ଆପଣ ଶୁଦ୍ଧ ହୃଦୟ ରୂପୀ ସ୍ଥାନରେ ମଧ୍ୟ ନିବାସ କରନ୍ତି। ତେଣୁ ଆପଣଙ୍କୁ ଆମେ ପ୍ରଣାମ କରୁଛୁ। କାରଣ ଆପଣ ଯଦି ନିବାସ ନ କରିଥାନ୍ତେ, ଏ ପ୍ରକାର ଆପଣ କରୁଛନ୍ତି ବୋଲି ଇଏ ବୁଦ୍ଧି ବି ଆମକୁ ଆସିନଥାନ୍ତା। ଆପଣ ଏଭଳି ଭାବରେ ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ପ୍ରଳୟ କରନ୍ତି, ତାପରେ ବି ଆପଣ ଅବସ୍ଥାନ କରନ୍ତି। ସେତେବେଳେ ମଧ୍ୟ ଆମେ ଅବ୍ୟକ୍ତ ଅବସ୍ଥାରେ ରହିଲେ ମଧ୍ୟ ଆପଣ ଆମକୁ ରଖିଥାନ୍ତି। ଏ ପ୍ରତ୍ୟେକ ଜିନିଷରେ ଆପଣ ହିଁ ମୂଳ କାରଣ ହେଇଥିବାରୁ ଆପଣଙ୍କୁ ପ୍ରଣାମ। ଏବଂ ଆପଣଙ୍କୁ ଜ୍ଞାନୀମାନେ ସେଭଳି ଭାବରେ ଖୋଜି ନିଅନ୍ତି, ଯେମିତି କାଠ ଭିତରୁ ଅଗ୍ନିକୁ ବାହାର କରାଯାଏ। କାଠ ଭିତରେ ଅଗ୍ନି ଲୁଚିକି ଥାଏ, ବୁଝିଲେ କି? କାରଣ କାଠ ଜଳିଥାଏ, ଲୁହା ଆଉ ଇଏ ଏମାନେ ତ ପଥର ତ ଜଳନ୍ତି ନାହିଁ। କାଠ ଯେତେବେଳେ କାଠ ଭିତରେ ଅଗ୍ନି ବାସ କରୁଥିବାରୁ ସେଠୁ ସେ ବାହାରି ଆସେ, ଜଳେ। ତେଣୁ ସେ କହୁଛନ୍ତି, ଯେମିତି କାଠ ଭିତରେ ଅଗ୍ନି ଲୁଚିକି ଥାଏ, ସେଇଭଳି ଭାବରେ ଏ ଶରୀର ଭିତରେ, ଏ ବ୍ରହ୍ମାଣ୍ଡ ଭିତରେ ମଧ୍ୟ ଆପଣ ଲୁଚିକି ରହିଥାନ୍ତି। କିନ୍ତୁ ଜ୍ଞାନୀମାନେ ଆପଣଙ୍କୁ ଖୋଜି ନିଅନ୍ତି। କାରଣ ଏ ଶରୀରରେ ଦୃଷ୍ଟି ଶକ୍ତି, ଏ ଶରୀରରେ ଶୁଣିବାର ଶକ୍ତି, ଏ ଶରୀରରେ କହିବାର ଶକ୍ତି, ଚାଲିବାର ଶକ୍ତି, ସବୁ ଇନ୍ଦ୍ରିୟମାନେ ସେ ଶକ୍ତି କାହାଠୁ ପାଉଛନ୍ତି? ଯଦି ସେ ଆମଠାରୁ ପାଉଥାନ୍ତେ, ତାହେଲେ ଆମେମାନେ ଯେତେବେଳେ ଶୋଇଯାଆନ୍ତି ତାଙ୍କୁ ଶକ୍ତିହୀନ, ସେତେବେଳେ ଆମେମାନେ ଯେତେବେଳେ ମରିଯାଆନ୍ତି, ଆମେ ତ ଚାହନ୍ତୁନି କି ଆମେ ମରିବୁ ବୋଲି, ତଥାପି ମଧ୍ୟ ଆମ ଇନ୍ଦ୍ରିୟମାନେ ନିଷ୍କ୍ରିୟ ହେଇଯାଆନ୍ତି। ବାସ୍ତବରେ ଇନ୍ଦ୍ରିୟ ଶକ୍ତି କାହାଠାରୁ ପ୍ରାପ୍ତ କରିଥାନ୍ତି? ବେଳେବେଳେ ଆମେ ଚାହାନ୍ତି ନାହିଁ କି ଆମର ଆଖି ଖରାପ ହେଇଯାଉ, କିନ୍ତୁ ହେଇଯାଏ। ଆମେ ଚାହାନ୍ତି ନାହିଁ କି ଆମର ଚୁଟି ସବୁ ପାଚିଯାଉ ବୋଲି, କିନ୍ତୁ ପାଚିଯାଏ। ଆମେ ଚାହାନ୍ତି ନାହିଁ କି ଆମର ଚମଡ଼ା ଧୁଡ଼ ଧୁଡ଼ ହେଇଯାଏ, କିନ୍ତୁ ହୋଇଯାଏ। ମାନେ ସେ ଯେମିତି ଆଉ ଜଣଙ୍କର କଥା ମାନୁଛନ୍ତି, ସେ ଆମର କଥା ମାନନ୍ତି ନାହିଁ। ବାସ୍ତବରେ ପ୍ରତ୍ୟେକ ବସ୍ତୁର, ଏ ବ୍ରହ୍ମାଣ୍ଡ ମଧ୍ୟ ସେଇଭଳି। ଆଜି ବ୍ରହ୍ମାଣ୍ଡ ଅଛି, କାଲି ଏ ବ୍ରହ୍ମାଣ୍ଡ ପ୍ରଳୟରେ ଚାଲିଯିବ। କିନ୍ତୁ ମୁଁ ଯେଉଁ ଭାବ, ସେ ଭାବ ଅହଙ୍କାର ଯେଉଁଟା, ମାନେ ମୁଁ ସେ ଅହಂ ଭାବଟା କେବେ ହେଲେ ନଷ୍ଟ ହୁଏ ନାହିଁ। କାରଣ ଇଏ ଆପଣଙ୍କ ସହିତ ଯୋଡ଼ା ହେଇଥାଏ। ଯେମିତି କୌଣସି ବାକ୍ୟରେ ଯଦି କହିବା କି ମୁଁ ରହିବି ନାହିଁ ବା ମୁଁ ନାହିଁ, ଯେମିତି ବାକ୍ୟଟା ଭୁଲ ବାକ୍ୟ, ମୁଁ ନାହିଁ ବା ମୁଁ ରହିବେ ନାହିଁ, ଏଭଳିଆ ବାକ୍ୟ କେହି କହିପାରିବେ ନାହିଁ। ଯଦି ସେ କହିବେ, ଏଟା ଭୁଲ ବୋଲି ପ୍ରମାଣିତ ହେଇଯିବ। କାରଣ ତୁମେ ଯଦି ନ ରହିବ ବା ନାହଁ, ପୁଣି ତୁମେ କହୁଛ କେମିତି ମୁଁ କେବେ ହେଲେ ବିନାଶ ହୁଏ ନାହିଁ? ସେଇଭଳି ଭାବରେ ଆମର କେବେ ହେଲେ ବିନାଶ ହୁଏ ନାହିଁ। ତାର କାରଣ ମୁଁ ଶବ୍ଦ, ଅହಂ ଶବ୍ଦ ବ୍ରହ୍ମ ସହିତ ଯୋଡ଼ି ହେଇଛି। କାରଣ ଆପଣ ସବୁବେଳେ ରହନ୍ତି, ଆପଣ ପ୍ରତ୍ୟେକ ଅବସ୍ଥାରେ ରହନ୍ତି ଏବଂ ଆପଣ ମଧ୍ୟ ସବୁ ଜିନିଷକୁ ସୃଷ୍ଟି କରନ୍ତି ଏବଂ ସବୁ ଜିନିଷକୁ ପାଳନ ମଧ୍ୟ କରନ୍ତି, ସବୁ ଜିନିଷକୁ ବିଲୟ ମଧ୍ୟ କରିଦିଅନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଅବସ୍ଥାନ କରନ୍ତି। ଏବଂ ଆମେ ମଧ୍ୟ ଏ କଥାକୁ ଯଦି ବିବେଚନା କରିପାରୁଛନ୍ତି, ତାର କାରଣ ମଧ୍ୟ ଆପଣ ଅଟନ୍ତି। କାରଣ ଜୀବରେ ଏତେ ଶକ୍ତି ନାହିଁ କି ସିଏ ଇଏ ପୃଥିବୀର କାରଣ ବା ସୃଷ୍ଟିର କାରଣ, ନିଜର କାରଣକୁ ସେ ଖୋଜିପାରିବ। ଏସବୁ ଆପଣଙ୍କର ହିଁ କୃପା, ଆପଣଙ୍କର ହିଁ ଲୀଳା। ତେଣୁ ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଆଜି ଏତିକି ରଖିବା।
ଜୟ ଜଗନ୍ନାଥ ପ୍ରଭୁଜୀ। ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ।
ଧନ୍ୟବାଦ ପ୍ରଭୁଜୀ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦକ୍ଷ ପ୍ରଜାପତିଙ୍କ ସ୍ମୃତି ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଶରୀର ତତ୍ତ୍ୱ ଉପରେ।
ମାନେ ଶୁଣିକି ବହୁତ ଆନନ୍ଦ ଲାଗୁଛି। ମାନେ ଭଗବାନ ଜୀବ ଆଉ ପରମ ଗୋଟାଏ ଜାଗାରେ ରହିଛନ୍ତି, କିନ୍ତୁ ମାନେ ତାଙ୍କୁ ଚିହ୍ନି ସେଇ ନିଜେ ସବୁ କିଛି ତାଙ୍କରି ଦ୍ଵାରା ହିଁ ଶରୀର ପରିଚାଳିତ ହଉଛି, କିନ୍ତୁ ତାଙ୍କରି ଶକ୍ତିକୁ କେମିତି ବାଲା ସେ ଜୀବ ଜାଣିବ? ତାଙ୍କରି କୃପା ହେଲେ ହିଁ ତାଙ୍କୁ ଚିହ୍ନି ହବ ବା ଜାଣି ହବ। ମାନେ ବହୁତ ସୁନ୍ଦର। ଏବେ ଆମେ ଚାହିଁବୁ, ଅଛନ୍ତି ଆମର ସିନିୟର ଡେପୁଟି ଅଛନ୍ତି, ଶୋଭା ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ପୂର୍ଣ୍ଣିମା ମାତାଜୀ ଅଛନ୍ତି, ସେମାନେ କିଛି ରଖନ୍ତୁ ଆଜିର ଭାଗବତ।
ପ୍ରଭୁ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ଦଣ୍ଡବତ।
ପାଞ୍ଚା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ପ୍ରଭୁଜୀ, ଭାଗବତରେ କଣ ନାହିଁ? ଶରୀର ଭିତରେ ଯେମିତି ଅଛି, ବ୍ରହ୍ମାଣ୍ଡ ଭିତରେ ଯେମିତି ଅଛି, ଭାଗବତମରେ ସବୁ ଜିନିଷ ହିଁ ସେହା ହିଁ ବର୍ଣ୍ଣନା ଭଗବାନ ନିଜେ ସବୁ ଶୁଣେଇଛନ୍ତି, କହିଛନ୍ତି, ଆଉ ଜଗନ୍ନାଥ ଦାସ ଲେଖିଛନ୍ତି, ଆଉ ବ୍ୟାସଦେବ ଲେଖିଛନ୍ତି। ସବୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ସବୁ ଜିନିଷ ଅଛି। ଆମେ ସବୁ ବହୁତ ମାନେ ଶୁଣିକିରି ଆକୁ ଏତେ ଜିନିଷ ରହିଛି, ଏତେ ତତ୍ତ୍ୱ, ସବୁ ଚଳିବା ପାଇଁ ସମାଜରେ କଣ ଖାଦ୍ୟ, କଣ ପାନୀୟ, କଣ ବିଭିନ୍ନ ପ୍ରକାର ସୃଷ୍ଟି, ସବୁ ବିଷୟରେ ହିଁ ଲେଖା ହେଇଛନ୍ତି। ବ୍ରହ୍ମାଙ୍କୁ ସେ ମାନେ ସୃଷ୍ଟି କରିକିରି ତାଙ୍କୁ ବତେଇଛନ୍ତି ସବୁ କେମିତି କଣ ହବ, ସବୁ ସେ ଆରମ୍ଭ କରିଛନ୍ତି, ସବୁ କରିଛନ୍ତି। କିନ୍ତୁ ତଥାପି ଆମେ ଅଜ୍ଞ ହେଇକିରି ଜାଣିପାରୁନି ଆମର ଖାଦ୍ୟ ବିଷୟରେ, କାହାର କଣ ଖାଦ୍ୟ ବି ଏଥିରେ ବର୍ଣ୍ଣନା ହେଇଛନ୍ତି। ଏଇଥିରେ ଆମ ଭିତରେ ହୁଏତ ସମସ୍ତେ ଶାକାହାରୀ ଥିବେ, କିନ୍ତୁ ଲେଖା ହେଇଛି ନା ମଣିଷର ଖାଦ୍ୟ କଣ ଲେଖା ହେଇଛି ବୋଲି, ଚାରି ଗୁଡିଆ ଜୀବର ଖାଦ୍ୟ କଣ, ଦି ଗୁଡିଆ ଜୀବର ଖାଦ୍ୟ କଣ, ମଣିଷର ଖାଦ୍ୟ କଣ, ପଶୁର ଖାଦ୍ୟ, ସବୁ ତ ବର୍ଣ୍ଣନା ହେଇଛନ୍ତି। ତେଣୁ ଲେଖା ହେଇଛି ମାନେ ଅନ୍ନ ଆଉ ଗହମ ଲେଖା ହେଇଛି ଏଥିରେ ନା, ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। କିନ୍ତୁ ତଥାପି ମଣିଷ ବୁଝିପାରୁନି, ପଶୁଙ୍କ ଖାଦ୍ୟକୁ ଖାଉଛି, ପଶୁଙ୍କୁ ମାରୁଛି। ଯାହା ପାଇଁ ଭଗବାନ ପ୍ରକୃତିର ବାଲାନ୍ସ ପାଇଁ, ସନ୍ତୁଳନ ପାଇଁ, ସମସ୍ତ ପାଇଁ ସବୁ କିଛି କରିଛନ୍ତି। କିଛି ଲୋକ କହନ୍ତି ଛେଳି ସୃଷ୍ଟି ହେଇଛି, କୁକୁଡ଼ା ହଉଛି, ସେ କଣ ସେମିତି ତାଙ୍କ ସଂଖ୍ୟା ବଢିଯିବ, ସେ ହେଇଯିବ। ତାଙ୍କ ପାଇଁ ତ ଭଗବାନ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ତାଙ୍କର ଖାଦ୍ୟ ବାଘ ଖାଇବ ତାଙ୍କୁ, କି ବଣ ପଶୁ ଖାଇବେ, କି ବିଲୁଆ ଖାଇବ, ଏସବୁ ଖାଇବେ। କିନ୍ତୁ ମଣିଷ କଣ କରୁଛି? ତାକୁ ହିଁ ଭକ୍ଷଣ କରୁଛି, ଯୋଉଟା କି ତାର ଖାଦ୍ୟ ନୁହେଁ, ଟୋଟାଲ ନୁହେଁ। ଏଇ ଚେତନାଟା ତାଙ୍କ ଭିତରେ ପ୍ରଭୁ ଜାଗୃତ କରାନ୍ତୁ। ଏ କାର୍ତ୍ତିକ ମାସରେ ଆମ ଲୋକ ଖାଆନ୍ତିନି, କାର୍ତ୍ତିକ ମାସରେ ଖାଇବେନି, ପୁଣି ପୂର୍ଣ୍ଣିମା ଦିନ ଯାଇକିରି ଜୀବ ହତ୍ୟା କରି ଖାଇବେ, ଛାଡ ଖାଇ ଆଜି। କିନ୍ତୁ ଏଇ ଜିନିଷଟା ତାଙ୍କର ମୂଳ ମାନେ ସେ ଯୋଉ ଭ୍ରମଟା ତାଙ୍କର ଦୂର ହଉନି, ତାଙ୍କ ଭିତରେ ସେଇ ସଦ୍ବୁଦ୍ଧି ଆସୁନି। ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ଭାଗବତମ କୃପା କରନ୍ତୁ, ଏମିତି ସମସ୍ତେ ଜାଣନ୍ତୁ ତାଙ୍କର ଖାଦ୍ୟ କଣ, ଆଉ ସେମାନେ କିପରି ଚଳିବା ଉଚିତ, କଣ କରିବା ଉଚିତ, ଏତିକି ତାଙ୍କ ଜ୍ଞାନ ଉଦୟ ହଉ। ପ୍ରଭୁ ଆପଣଙ୍କ କୃପା କରନ୍ତୁ ସମସ୍ତେ, ପ୍ରଭୁ ସାଧୁ ସନ୍ଥ କୃପା କରନ୍ତୁ, ଭାଗବତ କୃପା କରନ୍ତୁ, ଭଗବାନ କୃପା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯିବେ ଦୟା କରନ୍ତୁ, ଜୀବ ହତ୍ୟା କରନ୍ତୁ। ପ୍ରଭୁଜୀ ପ୍ରଣାମ। ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଅଛି, କାନ ପବିତ୍ର ହେଇଯାଉଛି ଆପଣଙ୍କ କଥା ଶୁଣିକିରି, ଭାଗବତଙ୍କ କଥା ଶୁଣିକିରି। ଏ ମହା କାର୍ତ୍ତିକ ମାସରେ ଏସବୁ ମାନେ ଆମ ପାଇଁ ବଡ ସୌଭାଗ୍ୟ। ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ।
ମାନେ ଭାଗବତଙ୍ଗରେ ଯୋଉ ଦକ୍ଷ ପ୍ରଜାପତି ସେପଟେ ଆମର ଯେମିତି ସତୀଙ୍କୁ ମାନେ ଶିବଙ୍କୁ ଯେତେବେଳେ ଇନଭାଇଟ କରିନଥିଲେ, ସତୀ ନିଜେ ଆସିଥିଲେ। ସେପଟେ ଦକ୍ଷ ଶିବ, ସେପଟେ ସତୀ ଦେହ ତ୍ୟାଗ କଲେ, ଏପଟେ ପୁଣି ଆଉଥରେ ମାନେ ଆମର ଏ ଅଧ୍ୟାୟରେ ଦକ୍ଷ ପ୍ରଜାପତି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏ ଅଧ୍ୟାୟରେ ମଧ୍ୟ ଏହାର ଶିକ୍ଷା ଲାଭ କରିବା ପାଇଁ ମିଳୁଛି। ମାନେ ମଣିଷ ଏଇଟା ତ ଦକ୍ଷ ପ୍ରଜାପତି ଖାଲି ଭାଗବତରେ ବ୍ୟାସଦେବ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ଏଗୁଡା ସବୁ ଆମ ମାନଙ୍କ ପାଇଁ ହିଁ ହେଇଛି। ଆମେ ମାନେ ଚାହିଁଲେ ମଧ୍ୟ ନିଜକୁ ବଦଳେଇ ପାରିବା, ଆଉ ନିଜକୁ କେମିତି ଭଗବାନଙ୍କ ସଂସ୍ପର୍ଶରେ ଆସିକିରି ତାଙ୍କ ଚରଣରେ କେମିତି ଆମର ମଥା ନତମସ୍ତକ ହେଇକି ତାଙ୍କର ଆଜ୍ଞା ଅବଧିରେ ଆମେ କେମିତି ଚାଲିପାରିବା, ସେଇଟା ମଧ୍ୟ ଭାଗବତ ମଧ୍ୟ ଶିକ୍ଷା ଦେଇଛନ୍ତି। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ।
ପ୍ରଭୁ ପ୍ରଣାମ। ସୁଦର୍ଶନ ପ୍ରଭୁଜୀ ଅଛନ୍ତି? ପ୍ରଭୁଜୀ ଆପଣ କିଛି ରଖନ୍ତୁ। ପ୍ରଭୁଜୀ ପ୍ରଣାମ। ସୁଦର୍ଶନ ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ରେସ୍ପଣ୍ଡ କରୁନାହାନ୍ତି। ଦେବଯାନୀ ମାତାଜୀ ଅଛନ୍ତି? ଆପଣ କିଛି ରଖନ୍ତୁ। ମାମୁନି ମାତାଜୀ ଅଛନ୍ତି?
ଅଲରେଡି ସବୁ, ଜୟ ଜଗନ୍ନାଥ ପ୍ରଭୁଜୀ। ପ୍ରଭୁ ତ ସବୁ କହିସାରିଛନ୍ତି, ଆଉ ଅନ୍ୟମାନଙ୍କର ପ୍ରଶ୍ନ ଉତ୍ତରରେ ସବୁ ବୁଝି ଯାଇଛି। ବହୁତ ଭଲ ତତ୍ତ୍ୱ ଜ୍ଞାନ ଥିଲା। ଜୟ ଜଗନ୍ନାଥ, ଜୟ ସତ୍ସଙ୍ଗ।